Hello dear students, welcome to my YouTube channel. ଆଜି କୋର୍ 11 ପେପର ୟୁନିଟ୍ 2, ଆମର ୟୁନିଟ୍ 1 ସରିଯାଇଥିଲା। ଆଜି ୟୁନିଟ୍ 2ର ଲଙ୍ଗ୍ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ତାପରେ ୟୁନିଟ୍ 3ର ଲଙ୍ଗ୍ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ତାପରେ ୟୁନିଟ୍ 4ର ଲଙ୍ଗ୍ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ପୁଣି ୟୁନିଟ୍ 1ର ସର୍ଟ କ୍ୱେଶ୍ଚିନ୍, 1 ନମ୍ବର କ୍ୱେଶ୍ଚିନ୍ ଏବଂ 2 ନମ୍ବର କ୍ୱେଶ୍ଚିନ୍ ଏବଂ 3 ନମ୍ବର କ୍ୱେଶ୍ଚିନ୍, ଏମିତି ସବୁ ଡିସ୍କସନ୍ କରିବା। ତେଣୁ ଚାଲ ତାହେଲେ ଆରମ୍ଭ କରିବା। ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛ, ସେମାନଙ୍କୁ ଅନୁରୋଧ ଯେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ ଏବଂ ତୁମର ସାଙ୍ଗମାନଙ୍କ ପାଖରୁ ଅଧିକରୁ ଅଧିକ ସେୟାର କରିବ, ଯାହାଫଳରେ ସେମାନେ ପୁରା କୋର୍ସ ବା ସବୁଯାକ ପେପର କ୍ୱେଶ୍ଚିନ୍ ଆନ୍ସର୍ ପାଇପାରିବେ। ଚାଲ ତାହେଲେ ଭିଡ଼ିଓଟି ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି କ'ଣ ନା, ପ୍ରଥମ କ୍ୱେଶ୍ଚିନ୍ ହେଉଛି, ମାଧ୍ୟମିକ ଶିକ୍ଷା ଆୟୋଗଙ୍କ ମତରେ ଶିକ୍ଷାର ଲକ୍ଷ୍ୟ ଆଲୋଚନା କର। Explain about the aims of education according to Secondary Education Commission. ଏଇଟା ସେକେଣ୍ଡାରୀ, CO ହେବ, ସ୍ପେଲିଂଟା ମିଷ୍ଟେକ୍ ହେଇଯାଇଛି, ପ୍ରିଣ୍ଟିଂ ମିଷ୍ଟେକ୍। ତେଣୁ explain about the aims of education according to Secondary Education Commission. Answer ଲେଖିଲା ବେଳେ ପିଲାମାନେ ଆଗ ଗୋଟେ ଲାଇନ୍ ଲେଖିବ ଯେ ମାଧ୍ୟମିକ ଶିକ୍ଷା ଆୟୋଗଙ୍କ ମତରେ ଶିକ୍ଷାର ଲକ୍ଷ୍ୟ ଗୁଡ଼ିକ ହେଉଛି, ଆଗ ଗୋଟେ ଲାଇନ୍ ଏଇଠି ଲେଖିବ। ତାପରେ ଲେଖିବ, ଫାର୍ଷ୍ଟ ପଏଣ୍ଟ ଲେଖିବ ଗଣତାନ୍ତ୍ରିକ ନାଗରିକତା। ବା ପିଲାମାନେ ଶୁଣ ଟିକେ, ଇଣ୍ଟ୍ରୋଡକ୍ସନ୍ ଲେଖିଲା ବେଳେ ଆଗ ଲେଖିବ ଯେ ମାଧ୍ୟମିକ ଶିକ୍ଷା ଆୟୋଗ କେବେ ହେଇଥିଲା, ତା'ର ଅଧ୍ୟକ୍ଷ କିଏ ଥିଲେ ଏବଂ କେବେ ସେ ତା'ର ରିକମେଣ୍ଡେସନ୍ ପ୍ରଦାନ କରିଥିଲା। ନା, ମାଧ୍ୟମିକ ଶିକ୍ଷା ଆୟୋଗ ହେଇଥିଲା 1952 ମସିହା ସେପ୍ଟେମ୍ବର ମାସରେ ଏବଂ 1953ରେ ସେ ତା'ର ରିକମେଣ୍ଡେସନ୍ ଦେଇଥିଲା। ଏହାର ଚେୟାରମ୍ୟାନ୍ ଥିଲେ ଡକ୍ଟର ଏ ଲକ୍ଷ୍ମଣ ସ୍ୱାମୀ ମୁଦାଲିୟର। ତେଣୁ ଏଇର ଆର ମାଧ୍ୟମିକ ଶିକ୍ଷା ଆୟୋଗର ଅନ୍ୟ ନାମ ମଧ୍ୟ ମୁଦାଲିୟର କମିଶନ। ତେଣୁ ମୁଦାଲିୟର କମିଶନ ବା ମାଧ୍ୟମିକ ଶିକ୍ଷା ଆୟୋଗ ମତରେ ସେ ଶିକ୍ଷାର ଲକ୍ଷ୍ୟ ଗୁଡ଼ିକ ହେଲା ବା ହେଉଛି ବା ନିମ୍ନ ମଧ୍ୟ ବର୍ଣ୍ଣନା କରାଗଲା, ଏମିତି ଲେଖିକି ତାପରେ ପ୍ରଥମ ପଏଣ୍ଟ ଲେଖିବ ଗଣତାନ୍ତ୍ରିକ ନାଗରିକତା, ଡେମୋକ୍ରାଟିକ୍ ସିଟିଜେନସିପ୍। ତା ମାନେ ହେଉଛି କ'ଣ ନା, ଆମ ଦେଶ ଭାରତବର୍ଷ ହେଉଛି ପୃଥିବୀର ସର୍ବବୃହତ୍ତମ ଗଣତାନ୍ତ୍ରିକ ରାଷ୍ଟ୍ର। ତୁମେମାନେ ସମସ୍ତେ ଏଇଟା ଜାଣିଛ। ଏଠାରେ ସମସ୍ତ ନାଗରିକଙ୍କର ମୌଳିକ ଅଧିକାର ହେଉଛି ସମାଜବାଦୀ, ଧର୍ମନିରପେକ୍ଷତା ଓ ବ୍ୟକ୍ତି ସ୍ୱାଧୀନତା। ପ୍ରତ୍ୟେକ ନାଗରିକ ତାଙ୍କର ଜୀବନର ଗତିପଥକୁ କିପରି ସହଜ, ଏଇଟା ସହଜ ହେବ ପିଲାମାନେ, ସହଜ, ସୁଗମ, ପୁଷ୍ପକ କରିପାରିବେ, ସେଥି ନିମନ୍ତେ ତାଲିମ ପାଇବା ନିତାନ୍ତ ଜରୁରୀ। ନାଗରିକମାନଙ୍କ ମଧ୍ୟରେ ଜାତୀୟ ଚେତନା, ସ୍ୱଦେଶ ପ୍ରୀତି, ଧର୍ମ ନିରପେକ୍ଷତା, ଅହିଂସା ଭାବ, ମାନବ ପ୍ରୀତି, ସମ୍ବେଦନଶୀଳତା, ସହାନୁଭୂତି, ଏଠି ହେବ ସହାନୁଭୂତି ପ୍ରଭୃତି ଉଚ୍ଚ ମାନବିକ ଓ ସାମାଜିକ ଗୁଣଗୁଡ଼ିକ ବିକଶିତ ହେବା ନିତାନ୍ତ ଜରୁରୀ। ବ୍ୟକ୍ତି ମର୍ଯ୍ୟାଦା, ନ୍ୟାୟ ବିଚାର, ସମତା, ଭ୍ରାତୃତ୍ୱ, ମାନବୀୟ ଶିକ୍ଷାରେ ବିଶ୍ୱାସ, ଶାନ୍ତିପୂର୍ଣ୍ଣ ସାମ୍ବିଧାନିକ ଉପାୟରେ କ୍ରାନ୍ତିକାରୀ ପରିବର୍ତ୍ତନ ସ୍ୱାଗତଯୋଗ୍ୟ ହେବା ବାଞ୍ଛନୀୟ। ତେଣୁ ଏ ଗୁରୁ ଦାୟିତ୍ୱକୁ ସୁଚାରୁ ରୂପେ ସମ୍ପାଦନ କରିବା ନିମନ୍ତେ ଓ ଗଣତନ୍ତ୍ରକୁ ଅଧିକ ସୁଦୃଢ଼ କରିବା ପାଇଁ ଶିକ୍ଷା ପରି ଏକ ଅମୋଘ ଅସ୍ତ୍ର ପ୍ରତ୍ୟେକ ନାଗରିକଙ୍କ ନିମନ୍ତେ ଏକାନ୍ତ ଅପରିହାର୍ଯ୍ୟ। ମାଧ୍ୟମିକ ଶିକ୍ଷା ଆୟୋଗ ଏହି ଗଣତାନ୍ତ୍ରିକ ଚେତନାକୁ ନାଗରିକମାନଙ୍କ ମଧ୍ୟରେ ଶିକ୍ଷା ମାଧ୍ୟମରେ ପୁନର୍ଜୀବିତ କରିବା ନିମନ୍ତେ ଯଥାସାଧ୍ୟ ପ୍ରୟାସ କରିଛନ୍ତି। ନେକ୍ସଟ ଲକ୍ଷ୍ୟ ହେଉଛି କ'ଣ ନା, ବୃତ୍ତିଗତ ସାମର୍ଥ୍ୟର ବିକାଶ, ଡେଭଲପମେଣ୍ଟ ଅଫ୍ ଭୋକେସନାଲ୍ ଏଫିସିଏନ୍ସି। ଏଠି ଡେଭଲପମେଣ୍ଟ ସ୍ପେଲିଂଟା ଭୁଲ ଅଛି, LOP ହେବ, ଡେଭଲପମେଣ୍ଟ ଅଫ୍ ଭୋକେସନାଲ୍ ଏଫିସିଏନ୍ସି। ତାର ମାନେ ହେଉଛି ପ୍ରଚଳିତ ଭାରତୀୟ ଶିକ୍ଷା ବୃତ୍ତିକୈନ୍ଦ୍ରିକ ହେବା ଆବଶ୍ୟକ। ମାଧ୍ୟମିକ ଶିକ୍ଷା ଆୟୋଗ ବୃତ୍ତିଗତ ସାମର୍ଥ୍ୟର ଅଭିବୃଦ୍ଧି ଦିଗରେ ବିଭିନ୍ନ ସୁପାରିଶମାନ କରିଛନ୍ତି। ଆମ ଦେଶ ଭାରତବର୍ଷ ବହୁ ପ୍ରାକୃତିକ ସମ୍ପଦରେ ପରିପୂର୍ଣ୍ଣ। ମାତ୍ର ଦୁଃଖ ଓ ପରିତାପର ବିଷୟ ଏହିକି ଯେ ସେହି ପ୍ରାକୃତିକ ସମ୍ବଳର ସୁବିନିଯୋଗ ନ ହୋଇପାରିବାରୁ ଆମର ଆର୍ଥିକ ମେରୁଦଣ୍ଡ ଦୁର୍ବଳ ହୋଇଯାଉଛି। ଆମ ଦେଶର ନାଗରିକମାନଙ୍କ ବିଭିନ୍ନ କ୍ଷେତ୍ରରେ ବୃତ୍ତିଗତ ଯୋଗ୍ୟତା ନଥିବାରୁ ଆମ ଦେଶର ଖଣିଜ ସମ୍ପଦକୁ ଠିକ୍ ଭାବରେ ବିନିଯୋଗ କରାଯାଇପାରୁନାହିଁ, ଯାହାଫଳରେ ବିଦେଶୀ ରାଷ୍ଟ୍ରମାନେ ଆମ ଦେଶରୁ ଖୁବ୍ କମ୍ ଅର୍ଥରେ କଞ୍ଚାମାଲ ନେଇ ତାଙ୍କ ଦେଶରେ ବିଭିନ୍ନ ପ୍ରକାର ଜିନିଷମାନ ପ୍ରସ୍ତୁତ କରି ଆମକୁ ଅଧିକ ମୂଲ୍ୟରେ ବିକ୍ରୟ କରି ବେଶ ଲାଭବାନ ହେଉଛନ୍ତି। ଥାର୍ଡ଼ ଏମ୍ ହେଉଛି କ'ଣ ନା, ବ୍ୟକ୍ତିତ୍ୱର ବିକାଶ, ଡେଭଲପମେଣ୍ଟ ଅଫ୍ ପର୍ସନାଲିଟି। ମାଧ୍ୟମିକ ଶିକ୍ଷା ଆୟୋଗ ମତ ଦେଇଥିଲେ ଯେ ମାଧ୍ୟମିକ ସ୍ତରରେ କେବଳ ଗଣତାନ୍ତ୍ରିକ ନାଗରିକତା ବା ବୃତ୍ତି ସାମର୍ଥ୍ୟର ବିକାଶ ହୋଇଗଲେ ସବୁ ସମସ୍ୟାର ସମାଧାନ ହୋଇଯିବ, ତାହା ଠିକ୍ ନୁହେଁ। ଆହୁରି ମଧ୍ୟ ବ୍ୟକ୍ତିତ୍ୱର ପୂର୍ଣ୍ଣାଙ୍ଗ ବିକାଶ ଶିକ୍ଷାର ଲକ୍ଷ୍ୟ ହେବା ଜରୁରୀ। ପୂର୍ଣ୍ଣାଙ୍ଗ ବିକାଶ କହିଲେ ଆମେ ଯେଉଁ କହୁଛେ ଅଲରାଉଣ୍ଡ ଡେଭଲପମେଣ୍ଟ କହିଲେ କ'ଣ ନା physical, mental, emotional, social etcetera. ତ ପୂର୍ଣ୍ଣାଙ୍ଗ ବିକାଶ କହିଲେ ବ୍ୟକ୍ତିର ଶାରୀରିକ, ମାନସିକ, ସାମାଜିକ, ନୈତିକ ବିକାଶ ହେବା ଆବଶ୍ୟକ। ତେଣୁ ଉପଯୁକ୍ତ ଶିକ୍ଷା ଦ୍ୱାରା ଶିଶୁର ବ୍ୟକ୍ତିତ୍ୱର ବିକାଶ ସମ୍ଭବପର ହୋଇଥାଏ। ଏହି ବ୍ୟକ୍ତିତ୍ୱର ବିକାଶ ନିମନ୍ତେ ଉପଯୁକ୍ତ ପରିବେଶ ଓ ପରିବେଷ୍ଟନର ଆବଶ୍ୟକତା ରହିଛି।
ଶିଶୁର ଆଗ୍ରହ, ରୁଚି, ଦକ୍ଷତା, ଯୋଗ୍ୟତାକୁ ଆଖି ଆଗରେ ରଖି ବିଦ୍ୟାଳୟ ପରିସରରେ ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ସୃଷ୍ଟି କରାଯିବା ଦରକାର, ଯେପରି ତାହା ଶିକ୍ଷାର୍ଥୀ ଗ୍ରହଣ କରିବାକୁ ସକ୍ଷମ ହୋଇପାରିବ। ଶିକ୍ଷାର୍ଥୀମାନଙ୍କ ମଧ୍ୟରେ ଥିବା ଲୁକ୍କାୟିତ ପ୍ରତିଭା ତଥା ସୃଜନଶୀଳତାକୁ ଜାଣିବା ଦରକାର। ପାଠ୍ୟକ୍ରମକୁ ପରିବର୍ତ୍ତନ କରି ଦେଶର ପ୍ରାଚୀନ ସାହିତ୍ୟ, ସଂସ୍କୃତି, ଐତିହ୍ୟ ସମ୍ବନ୍ଧରେ ସେମାନଙ୍କୁ ସଚେତନ କରାଇବା ଦରକାର। ତେଣୁ ପାରମ୍ପରିକ ଶିକ୍ଷା ପଦ୍ଧତିକୁ ପରିବର୍ତ୍ତନ କରି ଆଧୁନିକ ରୁଚି ସମ୍ପନ୍ନ ଶିକ୍ଷା ପଦ୍ଧତି ମାଧ୍ୟମରେ ଶିକ୍ଷାର୍ଥୀର ଶାରୀରିକ, ମାନସିକ, ଆବେଗିକ, ନୈତିକ ବିକାଶ ସାଧନ ଦିଗରେ ଉପଯୁକ୍ତ ଧ୍ୟାନ ଦିଆଯିବା ଦରକାର। ଏସବୁ ବିକାଶ ହେଲେ ସେ ଭବିଷ୍ୟତ ଜୀବନରେ ଏକ ସମସ୍ୟା ବହୁଳ ଜଗତରେ ସ୍ୱଚ୍ଛନ୍ଦରେ ଖାପ ଖୁଆଇ ଚଳିପାରିବ। ଶିଶୁର ବ୍ୟକ୍ତିତ୍ୱର ବିକାଶ ହେଉଥିବା ଭଳି ଉପଯୁକ୍ତ ବିଷୟଗୁଡ଼ିକୁ ପାଠ୍ୟକ୍ରମଭୁକ୍ତ କରାଯାଇ ମାଧ୍ୟମିକ ବିଦ୍ୟାଳୟଗୁଡ଼ିକରେ ଆବଶ୍ୟକୀୟ ପରିବର୍ତ୍ତନ କରାଯିବା ଉଚିତ ବୋଲି ଆୟୋଗ ମତ ଦେଇଥିଲେ। ତାପରେ ଆସିଲା ନେତୃତ୍ୱ ନିମିତ୍ତ ଶିକ୍ଷା, ଏଜୁକେସନ୍ ଫର୍ ଲିଡରସିପ୍। ତା ମାନେ ହେଉଛି ଆଜିର ଶିଶୁ ଆସନ୍ତାକାଲିର ନାଗରିକ। ତେଣୁ ଜଣେ ନାଗରିକର ପ୍ରଥମ ଲକ୍ଷ୍ୟ ହେଲା ଦେଶପ୍ରେମ ଓ ସେହି ଦେଶପ୍ରେମ ନିମନ୍ତେ ନେତୃତ୍ୱ। ଶିକ୍ଷାର୍ଥୀ ମଧ୍ୟରେ ବିଭିନ୍ନ କର୍ମ ନିମନ୍ତେ ନେତୃତ୍ୱ ନେବାରେ ଆଗ୍ରହ ସୃଷ୍ଟି କରିବା ଶିକ୍ଷାର ଅନ୍ୟତମ ଲକ୍ଷ୍ୟ। ପ୍ରତ୍ୟେକ ଶିଶୁ ଆସନ୍ତାକାଲି ପାଇଁ ପ୍ରସ୍ତୁତ ହେବା ଶିକ୍ଷାର ଏକ ମୌଳିକ କାର୍ଯ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଜିର ଅଧ୍ୟୟନରତ ଶିକ୍ଷାର୍ଥୀ ଆସନ୍ତାକାଲି ଶିକ୍ଷା ସମାପ୍ତ ପରେ ଦେଶର ନେତୃତ୍ୱ ନେବ ଓ ଶାସନ କାର୍ଯ୍ୟ ପରିଚାଳନା କରିବ। ତେଣୁ ସେହି ଲକ୍ଷ୍ୟକୁ ଆଖି ଆଗରେ ରଖି ମାଧ୍ୟମିକ ଶିକ୍ଷା ଆୟୋଗ ଶିକ୍ଷାର୍ଥୀମାନଙ୍କ ମଧ୍ୟରେ ନେତୃତ୍ୱ ସୃଷ୍ଟି କରିବା ଶିକ୍ଷାର ଲକ୍ଷ୍ୟ ହେବା ଉଚିତ ବୋଲି ମତ ପ୍ରଦାନ କରିଛନ୍ତି। ବାସ୍ତବ ଜୀବନ କ୍ଷେତ୍ରରେ ଶିକ୍ଷାର୍ଥୀମାନେ ବିଭିନ୍ନ ସମସ୍ୟାକୁ କିପରି ସମାଧାନ କରିପାରିବେ, ସେ ଦିଗରେ ଉପଯୁକ୍ତ ଦକ୍ଷତା, ଯୋଗ୍ୟତା, କୌଶଳ ଓ ନେତୃତ୍ୱ ହାସଲ କରିବା ଏକାନ୍ତ ପ୍ରୟୋଜନ। ଆଜିର ସମସ୍ୟା ବିଜଡ଼ିତ ଦୁନିଆରେ ପୂର୍ଣ୍ଣାଙ୍ଗ ସୁଖୀ ଜୀବନଯାପନ କରିବାକୁ ହେଲେ ବ୍ୟକ୍ତି ମଧ୍ୟରେ ଧୈର୍ଯ୍ୟ, ସାହସ, ସାହସିକତା, ସ୍ଥିରତା ଏକାନ୍ତ ଜରୁରୀ। ତେଣୁ ଇଏ ହେଉଛି ମାଧ୍ୟମିକ ଶିକ୍ଷା ଆୟୋଗ ଅନୁସାରେ ଶିକ୍ଷାର ଲକ୍ଷ୍ୟ। ସେକେଣ୍ଡ କୋଶ୍ଚିନ୍ ଗୋଟେ ଆସୁଛି କ'ଣ ନା, ମାଧ୍ୟମିକ ଶିକ୍ଷାର ସମସ୍ୟା, ତା'ର ସମାଧାନ ସମ୍ପର୍କରେ ବର୍ଣ୍ଣନା କର। Discuss about the problems and solutions of secondary education. ମାଧ୍ୟମିକ ଶିକ୍ଷାର ନିମ୍ନଲିଖିତ ସମସ୍ୟାମାନ ରହିଅଛି। କ'ଣ କ'ଣ ରହିଛି ନା, ମାଧ୍ୟମିକ ଶିକ୍ଷାର ଲକ୍ଷ୍ୟ ନିର୍ଦ୍ଧାରଣରେ ସମସ୍ୟା, problems of determination of aims। ତା ମାନେ ହେଉଛି ମାଧ୍ୟମିକ ଶିକ୍ଷାର ଉପଯୁକ୍ତ ଲକ୍ଷ୍ୟ ନିର୍ଦ୍ଧାରଣ ଏହି ସମସ୍ୟାକୁ ଦୂର କରିପାରିବ, ଏଥିରେ ତିଳାର୍ଦ୍ଧେ ସନ୍ଦେହ ନାହିଁ। ତେଣୁ ଶିକ୍ଷାର ପ୍ରଥମ ଲକ୍ଷ୍ୟ ହେଉଛି ଦକ୍ଷ ନାଗରିକତାର ସୃଷ୍ଟି ଏବଂ ଦ୍ୱିତୀୟ ଲକ୍ଷ୍ୟ ହେଉଛି ବ୍ୟକ୍ତିର ଚରିତ୍ର ଗଠନ। ଏଥିନିମିତ୍ତ ମାଧ୍ୟମିକ ଶିକ୍ଷାକୁ ଶିକ୍ଷାର୍ଥୀର ଭବିଷ୍ୟତ ଜୀବନ ପାଇଁ ଏପରି ଉପଯୋଗୀ କରିବା ଆବଶ୍ୟକ, ଯେପରି ଶିକ୍ଷା ସମାପ୍ତି ପରେ ବିଶ୍ୱବିଦ୍ୟାଳୟ ଶିକ୍ଷା ଏବଂ ପରେ ବେକାରୀ ସମସ୍ୟାକୁ ବୃଦ୍ଧି ନକରି ସେମାନେ ବୃତ୍ତିଗତ ଦକ୍ଷତା ହାସଲ କରି ଏକ ଦକ୍ଷ ନାଗରିକ ଭାବରେ ନିଜକୁ ସମାଜରେ ପ୍ରତିଷ୍ଠିତ କରିପାରିବେ। ମାଧ୍ୟମିକ ଶିକ୍ଷାର ଦ୍ୱିତୀୟ ଲକ୍ଷ୍ୟ ହେଉଛି ବ୍ୟକ୍ତିର ଚରିତ୍ର ଗଠନ। ତେଣୁ ସେହି ଚରିତ୍ର ଗଠନ ନିମନ୍ତେ ବିଦ୍ୟାଳୟରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମର ବ୍ୟବସ୍ଥା ରହିବା ଦରକାର। କାହିଁକିନା ଆମେ ଜାଣିଛେ ବା ଆମର ପ୍ରବାଦ ରହିଛି, ଥିଲେ ଥାଉ ପଛେ ଗୁଣ ହଜାର, ଚରିତ୍ର ନଥିଲେ ସବୁ ଅସାର। ତେଣୁ ଚରିତ୍ର ଗଠନ ହେଉଛି ମାଧ୍ୟମିକ ଶିକ୍ଷାର ମୁଖ୍ୟ ଲକ୍ଷ୍ୟ। ଆମର ମୂଳ ଲକ୍ଷ୍ୟ ରହିବା ଉଚିତ ଯେ ଯେପରି ଶିକ୍ଷା ସମାପ୍ତି ପରେ ଶିକ୍ଷାର୍ଥୀ ଖଣ୍ଡେ ସାର୍ଟିଫିକେଟ୍ ନେଇ ଘରକୁ ନଯାଉ, ବରଂ ଉତ୍ତମ ଚରିତ୍ର ନେଇ ବିଦ୍ୟାଳୟରୁ ବିଦାୟ ନେଉ। ଚରିତ୍ର ଗଠନ ଶିକ୍ଷାର ମୁଖ୍ୟ ଲକ୍ଷ୍ୟ ହେବା ଦରକାର। ମାଧ୍ୟମିକ ଶିକ୍ଷାର ଆଲୋଚ୍ୟ ଦୁଇଟି ଯାକ ଲକ୍ଷ୍ୟ ସଫଳ ହୋଇପାରିଲେ ଶିକ୍ଷାର୍ଥୀର ଶାରୀରିକ, ମାନସିକ, ଆଧ୍ୟାତ୍ମିକ, ବୌଦ୍ଧିକ ଓ ଅର୍ଥନୈତିକ ବିକାଶ ସମ୍ଭବପର ହୋଇପାରିବ। ନେକ୍ସଟ ଆସିଲା ପାଠ୍ୟକ୍ରମ ଜନିତ ସମସ୍ୟା, ପ୍ରୋବ୍ଲେମ୍ସ ରିଲେଟେଡ୍ ଟୁ କରିକୁଲମ୍। ମାଧ୍ୟମିକ ସ୍ତରରେ ପ୍ରଚଳିତ ପାଠ୍ୟକ୍ରମ ଶିକ୍ଷାର୍ଥୀ ଜୀବନର ବାସ୍ତବତା ଠାରୁ ସବୁ ସମୟରେ ଦୂରେଇ ଯାଉଛି, ଯାହାଫଳରେ ଶିକ୍ଷାର୍ଥୀର ଆଗ୍ରହ ସାଧାରଣରେ ହ୍ରାସ ପାଉଛି। ଅନେକ ସମୟରେ ଶିକ୍ଷାର୍ଥୀ ନିମନ୍ତେ ପାଠ୍ୟକ୍ରମ ନୀରସ, ରଙ୍ଗହୀନ, ବାସ୍ତବତାହୀନ, ମୂଲ୍ୟହୀନ ତଥା ଅଯଥା ଭାରାକ୍ରାନ୍ତ ବୋଲି ମନେ ହୋଇଥାଏ। ଏତଦ୍ ବ୍ୟତୀତ ପାଠ୍ୟକ୍ରମ ଅନ୍ତର୍ଭୁକ୍ତ ବିଭିନ୍ନ ଭାଷା ମଧ୍ୟ ଅନ୍ତରାୟ ସୃଷ୍ଟି କରିଥାଏ। ଆମର ହିନ୍ଦୀକୁ ଦେଶର ରାଷ୍ଟ୍ରଭାଷା ବୋଲି ଆଖ୍ୟା ଦିଆଯିବା ସ୍ଥଳେ ଅଣହିନ୍ଦୀ ସମ୍ପ୍ରଦାୟର ଲୋକେ ହିନ୍ଦୀକୁ ଶିକ୍ଷା କରିବାରେ ଦ୍ୱିଧା ପ୍ରକାଶ କରିଥାନ୍ତି। ଆହୁରି ମଧ୍ୟ ଲକ୍ଷ୍ୟ କରାଯାଇଛି ଯେ ଭାରତ ଏକ ଧର୍ମପରାୟଣ ଦେଶ ହୋଇଥିବାରୁ ଅନେକ ବ୍ୟକ୍ତି ହିନ୍ଦୀ ବା ଅନ୍ୟାନ୍ୟ ଭାଷା ଅପେକ୍ଷା ସଂସ୍କୃତକୁ ଅଧିକ ପ୍ରାଧାନ୍ୟ ଦେଇଥାନ୍ତି। ଏଣୁ ସେମାନେ ସଂସ୍କୃତ ଭାଷାରେ ଶିକ୍ଷାଦାନ କରିବା ପାଇଁ ଉଚିତ ମନେ କରିଥାନ୍ତି। ଆଉ ଗୋଟେ ସମସ୍ୟା ଆସୁଛି କ'ଣ, ପରୀକ୍ଷା ପଦ୍ଧତିର ସମସ୍ୟା, ପ୍ରୋବ୍ଲେମ୍ସ ଇନ୍ ଏକ୍ଜାମିନେସନ୍ ସିଷ୍ଟମ୍। ଅନେକ ସମୟରେ ଦେଖାଯାଇଛି ଯେ ମାଧ୍ୟମିକ ସ୍ତରର ପରୀକ୍ଷା ପଦ୍ଧତି ଅତ୍ୟନ୍ତ ତ୍ରୁଟିପୂର୍ଣ୍ଣ। ମାଧ୍ୟମିକ ଶିକ୍ଷାର ଅନ୍ତିମ ପର୍ଯ୍ୟାୟରେ ପ୍ରାୟ ଅଧିକାଂଶ ଶିକ୍ଷାର୍ଥୀ ଅସାଧୁ ଉପାୟ ଅବଲମ୍ବନ କରି ଉତ୍ତୀର୍ଣ୍ଣ ହେବାକୁ ଚେଷ୍ଟା କରିଥାନ୍ତି ଏବଂ ଅନେକ ମଧ୍ୟ ଭାଗ୍ୟ ବଳରୁ ସଫଳ ମଧ୍ୟ ହୋଇଥାନ୍ତି। ସେମାନଙ୍କୁ ଏହି କାର୍ଯ୍ୟରେ ଅନେକ ସମୟରେ ନିଜର ପିତାମାତା, ଅଭିଭାବକ, ଶିକ୍ଷକ, ଶିକ୍ଷୟିତ୍ରୀ ତଥା ଅସାମାଜିକ ଲୋକଙ୍କର ସମ୍ପୃକ୍ତି ରହିଥାଏ। ସେମାନେ ସିନା ପରୀକ୍ଷା ବୈତରଣୀ ପାରି ହୋଇଗଲେ, ପ୍ରକୃତ କ୍ଷେତ୍ରରେ ଶିକ୍ଷାର୍ଥୀମାନଙ୍କର ପ୍ରକୃତ ଜ୍ଞାନର ବିକାଶ ସମ୍ଭବ ହୋଇପାରିନଥାଏ। ଯଦି କୌଣସି ପିଲା ଗୋଟେ ତା'ର ଆରମ୍ଭରୁ ବା ମାଧ୍ୟମିକ ସ୍ତରରୁ ସେ କପି କରି ପାସ୍ କରିଯାଏ, ତାହେଲେ ତା'ର ପ୍ରକୃତ ଜ୍ଞାନର ବିକାଶ ଅସମ୍ଭବ। ଉଚ୍ଚଶିକ୍ଷା କ୍ଷେତ୍ରରେ ମଧ୍ୟ ଅନୁରୂପ ଅବସ୍ଥା ଦେଖିବାକୁ ମିଳିଥାଏ। ଏପରି ହେବା ଫଳରେ ଭବିଷ୍ୟତରେ ଦେଶ ଓ ଜାତିର ସେମାନେ ଏକ ସୁନାଗରିକ ହେବା ପରିବର୍ତ୍ତେ ଦେଶ ଓ ଜାତି ପାଇଁ କ୍ଷତିକାରକ ଭାବରେ ସାବ୍ୟସ୍ତ ହୋଇଥାନ୍ତି। ତେଣୁ ଏଥି ନିମନ୍ତେ ପ୍ରଥମରୁ ଏକ ପ୍ରତିକାର ବ୍ୟବସ୍ଥାର ପ୍ରୟୋଜନ ରହିଛି। ତେଣୁ ଏସବୁକୁ ସୁଧାରିବା ନିମନ୍ତେ ପରୀକ୍ଷା ଚାଲୁଥିବା ସମୟରେ ସମ୍ପୃକ୍ତ ଅପରାଧୀମାନଙ୍କୁ ଧରି କିମ୍ବା ଖାତା ମୂଲ୍ୟାୟନ ସମୟରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ନିରପେକ୍ଷ ନୀତି ଆଚରଣ କରି ସେମାନଙ୍କୁ ଉଚିତ ଦଣ୍ଡରେ ଦଣ୍ଡିତ କରିବା ଯଥାର୍ଥ। ତାପରେ ଆସିଲା ପ୍ରଶାସନିକ ଅସୁବିଧା, ଆଡ଼ମିନିଷ୍ଟ୍ରେଟିଭ୍ ପ୍ରୋବ୍ଲେମ୍ସ। ମାଧ୍ୟମିକ ଶିକ୍ଷାର ଅନ୍ୟ ଏକ ସମସ୍ୟା ହେଲା ପ୍ରଶାସନିକ ସମସ୍ୟା। ଆମ ଦେଶରେ ସାଧାରଣତଃ ତିନି ପ୍ରକାର ମାଧ୍ୟମିକ ବିଦ୍ୟାଳୟ ପରିଲକ୍ଷିତ ହୋଇଥାଏ। ସେଗୁଡ଼ିକ ହେଲା ସରକାରୀ ବିଦ୍ୟାଳୟ, ବେସରକାରୀ ବିଦ୍ୟାଳୟ, ସ୍ଥାନୀୟ ସଂସ୍ଥା ଦ୍ୱାରା ପରିଚାଳିତ ବିଦ୍ୟାଳୟ। ସରକାରୀ ବିଦ୍ୟାଳୟ ଗୁଡ଼ିକ ସମ୍ପୂର୍ଣ୍ଣ ରୂପେ ସରକାରଙ୍କ ଦ୍ୱାରା ନିୟନ୍ତ୍ରଣାଧୀନ। ବେସରକାରୀ ବିଦ୍ୟାଳୟ ଗୁଡ଼ିକ ପରିଚାଳନା କରିବା ନିମନ୍ତେ ପରିଚାଳନା କମିଟି ବା ମ୍ୟାନେଜିଂ କମିଟି ଗଠନ କରିଥାଏ। ଏହି ସମସ୍ତ ବେସରକାରୀ ବିଦ୍ୟାଳୟ ଗୁଡ଼ିକ ବେସରକାରୀ ହେଲେ ମଧ୍ୟ ସରକାରଙ୍କ ଠାରୁ ଆର୍ଥିକ ସାହାଯ୍ୟ ପାଇଥାନ୍ତି ଏବଂ ବିଦ୍ୟାଳୟମାନଙ୍କରେ କାର୍ଯ୍ୟରତ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଅନ୍ୟାନ୍ୟ କାର୍ଯ୍ୟ କରୁଥିବା ସମସ୍ତ ବ୍ୟକ୍ତି ସେମାନଙ୍କର ମାସିକ ବେତନ ସରକାରଙ୍କ ଠାରୁ ପାଇଥାନ୍ତି। ମାତ୍ର ସ୍ଥାନୀୟ ସଂସ୍ଥା ଦ୍ୱାରା ପରିଚାଳିତ ବିଦ୍ୟାଳୟ ତଥା ତାହାର କର୍ମଚାରୀମାନେ ବେଶ ସଫଳତା ପାଇପାରନ୍ତି ନାହିଁ। ସରକାରଙ୍କଠାରୁ ସାହାଯ୍ୟ ପାଇ ଏବଂ ସରକାରଙ୍କ ଦ୍ୱାରା ପରିଚାଳିତ ହୋଇ ମଧ୍ୟ ଏହି ସମସ୍ତ ମାଧ୍ୟମିକ ଶିକ୍ଷାନୁଷ୍ଠାନମାନଙ୍କରେ ପ୍ରଶାସନିକ ବ୍ୟବସ୍ଥାକୁ ତିନି ଭାଗରେ ବିଭକ୍ତ କରାଯାଇଛି, ଯଥା କେନ୍ଦ୍ରୀୟ, ଆଞ୍ଚଳିକ ଓ ଜିଲ୍ଲାସ୍ତରୀୟ। ମାଧ୍ୟମିକ ସ୍ତର ନିମନ୍ତେ ପାଠ୍ୟପୁସ୍ତକ ପ୍ରଣୟନ, ପାଠ୍ୟକ୍ରମ ପ୍ରଚଳନ ତଥା ପରୀକ୍ଷା ପଦ୍ଧତିକୁ ପରିଚାଳନା କରିବା ନିମନ୍ତେ ମାଧ୍ୟମିକ ଶିକ୍ଷା ପରିଷଦ ଗଠନ କରାଯାଇଥାଏ। ଯେଉଁ ସେକେଣ୍ଡାରୀ ବୋର୍ଡ଼ ଅଫ୍ ଏଜୁକେସନ୍ ରହିଛି, ସେଇଟା ମାଧ୍ୟମିକ ଶିକ୍ଷା ପରିଷଦ ଗଠନ କରାଯାଇଥାଏ। ଲକ୍ଷ୍ୟ କରାଯାଇଛି ଯେ ମାଧ୍ୟମିକ ଶିକ୍ଷା ପାଇଁ ଦ୍ୱୈତ ପ୍ରଶାସନିକ ବ୍ୟବସ୍ଥା ପ୍ରଚଳନ କରାଯାଇଥାଏ। ଗୋଟିଏ ପଟରେ ମାଧ୍ୟମିକ ଶିକ୍ଷା ପରିଷଦ ରହିଥିବା ବେଳେ ଅପରପକ୍ଷେ ସରକାରଙ୍କର ଶିକ୍ଷା ବିଭାଗର ନିର୍ଦ୍ଦେଶକ, ସହନିର୍ଦ୍ଦେଶକ ତଥା ଶିକ୍ଷା ମଣ୍ଡଳାଧୀଶଙ୍କୁ ନେଇ ଅବସ୍ଥାନ କରିଥାଏ। ତାପରେ ଆସିଲା ଫାଇନାନ୍ସିଆଲ ପ୍ରୋବ୍ଲେମ୍ସ, ଆର୍ଥିକ ଅଭାବ। ମାଧ୍ୟମିକ ଶିକ୍ଷାର ଅଗ୍ରଗତିର ଅର୍ଥନୈତିକ ସମସ୍ୟା ଏକ ଜଟିଳ ସମସ୍ୟା କହିଲେ ଭୁଲ ହେବ ନାହିଁ। ଶିକ୍ଷାର ପ୍ରଚାର ଓ ପ୍ରସାର ନିମନ୍ତେ ବେସରକାରୀ ଭାବରେ ଅବସ୍ଥାପିତ ଅନେକ ବିଦ୍ୟାଳୟ ଅତ୍ୟନ୍ତ ଅବହେଳିତ। ଏହି ଶିକ୍ଷାନୁଷ୍ଠାନ ଗୁଡ଼ିକର ଶିକ୍ଷାଦାନ ନିମନ୍ତେ ଶ୍ରେଣୀ ପ୍ରକୋଷ୍ଠର ଅଭାବ ସଙ୍ଗେ ସଙ୍ଗେ ଶିକ୍ଷାଦାନକୁ ସରସ, ସୁନ୍ଦର, ସୁଫଳ, ମନୋଯୋଗୀ କରିବା ନିମନ୍ତେ ଆବଶ୍ୟକୀୟ ପାଠ୍ୟ ଉପକରଣର ଘୋର ଅଭାବ ପରିଲକ୍ଷିତ ହୋଇଥାଏ। ଅନେକ ବିଦ୍ୟାଳୟରେ ସ୍ୱତନ୍ତ୍ର ବିଜ୍ଞାନ ଗୃହ, ଲାଇବ୍ରେରୀର ଅଭାବ ଯୋଗୁଁ ଶିକ୍ଷାଦାନ ଅତ୍ୟନ୍ତ ନୀରସ, ନିରୁତ୍ସାହ ତଥା ରଙ୍ଗହୀନ ବୋଲି ମନେ କରାଯାଇଥାଏ। ଏଇଟା ରଙ୍ଗୀନ ହେବନି ପିଲାମାନେ, ରଙ୍ଗହୀନ ହେବ। ତେଣୁ ସବୁ ସମୟରେ ଶିକ୍ଷାଦାନ ଶିକ୍ଷକ ଶିକ୍ଷାର୍ଥୀଙ୍କୁ ଭାରାକ୍ରାନ୍ତ କରିଦେଇଥାଏ। ଏହି ଅର୍ଥନୈତିକ ସମସ୍ୟା ଯୋଗୁଁ ଅଧିକାଂଶ ବିଦ୍ୟାଳୟରେ ଖାଲି ପଡ଼ିଥିବା ଶିକ୍ଷକଙ୍କ ସ୍ଥାନରେ ନୂତନ ଶିକ୍ଷକଙ୍କୁ ନିଯୁକ୍ତି ଦିଆଯାଇ ପାରିନଥାଏ। ବିଦ୍ୟାଳୟର ପରିସରରେ କାନ୍ଥ, ଚଟାଣ, ଉପରିଭାଗ ଅନେକ ବିଦ୍ୟାଳୟରେ ଅତ୍ୟନ୍ତ ବିପଦ ସଂକୁଳ ଅବସ୍ଥାରେ ରହିଛି। ଏଭଳି ବିଦ୍ୟାଳୟମାନଙ୍କରେ ଅଧ୍ୟୟନ କରୁଥିବା ଅନେକ ଶିକ୍ଷାର୍ଥୀଙ୍କର ମାନସିକ ବିକାଶ ଠିକ୍ ଭାବରେ ହୋଇପାରିନଥାଏ। ସେହି ବିଦ୍ୟାଳୟ ମଧ୍ୟ ଅନେକ ସମୟରେ ଅନ୍ୟତ୍ର ନିରାପଦ ସ୍ଥାନରେ ଚାଲିବା ସମ୍ଭବପର ହୋଇପାରିନଥାଏ। ତାପରେ ଆସିଲା ଧନ୍ଦାମୂଳକ ଶିକ୍ଷାର ଅଭାବ, ଲ୍ୟାକ୍ ଅଫ୍ ଭୋକେସନାଲ୍ ଏଜୁକେସନ୍। ତୁମେମାନେ ଜାଣିଛ ଯେ ଭୋକେସନାଲ୍ ଏଜୁକେସନ୍କୁ ମହାତ୍ମା ଗାନ୍ଧୀ ତାଙ୍କର ବେସିକ୍ ଏଜୁକେସନ୍ରେ 1937 ମସିହାରୁ କ'ଣ କରିଛନ୍ତି, ମାନେ ପ୍ରଣୟନ କରିଛନ୍ତି। ତେଣୁ ଧନ୍ଦାମୂଳକ ଶିକ୍ଷାର ଯଦି ବର୍ତ୍ତମାନ ସମୟରେ ଅଭାବ ହୁଏ, ତାହେଲେ ଇଏ ଗୋଟେ ମାଧ୍ୟମିକ ଶିକ୍ଷା କ୍ଷେତ୍ରରେ ହେଉଛି ସମସ୍ୟା। ମାଧ୍ୟମିକ ଶିକ୍ଷା ଗୁଣାତ୍ମକ ନ ହୋଇପାରିବାର ଅନ୍ୟ ଏକ ମୁଖ୍ୟ ପ୍ରତିବନ୍ଧକ ହେଲା ଧନ୍ଦାମୂଳକ ଶିକ୍ଷାର ଘୋର ଅଭାବ। ଅନେକ ଶିକ୍ଷାବିତ୍ ମତ ଦେଇଥିଲେ ଯେ ଏହି ସ୍ତରରେ ଧନ୍ଦାମୂଳକ ପାଠ୍ୟକ୍ରମର ବହୁଳ ପ୍ରଚଳନ କରିବା ପାଇଁ, ମାତ୍ର ତାହା ବିଶେଷ ଭାବରେ ଫଳପ୍ରଦ ହୋଇପାରିନାହିଁ। ଏହାର ଅଭାବ ଯୋଗୁଁ ମାଧ୍ୟମିକ ଶିକ୍ଷା ସମାପ୍ତି ପରେ ପ୍ରତ୍ୟେକ ଶିକ୍ଷାର୍ଥୀ ଉଚ୍ଚଶିକ୍ଷା ପଢ଼ିବାକୁ ଆଗ୍ରହ ପ୍ରକାଶ କରୁଛନ୍ତି, କାରଣ ଏହାର କୌଣସି ଆଉ ବିକଳ୍ପ ପନ୍ଥା ନାହିଁ। କେବଳ ଯେ ଯେଉଁମାନେ ଉଚ୍ଚଶିକ୍ଷା ଗ୍ରହଣ କରିବେ ସେହିମାନେ କେବଳ ମାଧ୍ୟମିକ ଶିକ୍ଷା ଗ୍ରହଣ କରିବେ, ଏହା କେବେ ବି ସମ୍ଭବପର ନୁହେଁ। ଉପଯୁକ୍ତ ଜ୍ଞାନ ବିନା ଅଯଥା ଅସାଧୁ ଉପାୟରେ ସାର୍ଟିଫିକେଟ୍ ସଂଗ୍ରହ, ଯାହାଫଳରେ ବେକାରୀ ସମସ୍ୟା ବଢ଼ିବାରେ ଲାଗିଛି। ଯଦି ଧନ୍ଦାମୂଳକ ଶିକ୍ଷାକୁ ମାଧ୍ୟମିକ ଶିକ୍ଷାର ପାଠ୍ୟକ୍ରମଭୁକ୍ତ କରାଯାଇଥାନ୍ତା, ତେବେ ଅଧିକାଂଶ ଛାତ୍ରଛାତ୍ରୀ ଉଚ୍ଚ ଶିକ୍ଷାନୁଷ୍ଠାନ ଗୁଡ଼ିକରେ ନାମ ଲେଖାଇବା ପାଇଁ ଆଗ୍ରହ ପ୍ରକାଶ କରିବା ପରିବର୍ତ୍ତେ ତାଲିମ ପ୍ରାପ୍ତ ଧନ୍ଦାଟିକୁ ନିଜର ଜୀବିକା ରୂପେ ଆବୋରି ନେବା ପାଇଁ ଉଚିତ ମନେ କରନ୍ତେ। ଯୋଗ୍ୟ ଅଯୋଗ୍ୟ ସମସ୍ତେ ଗୋଟିଏ ସ୍ଥାନରେ ଏକତ୍ରିତ ହେଲେ ନିଶ୍ଚିତ ଭାବରେ ଉଚ୍ଚଶିକ୍ଷାର ମାନ ହ୍ରାସ ପାଇବ। ଏହି ପରିପ୍ରେକ୍ଷୀରେ ମାଧ୍ୟମିକ ଶିକ୍ଷାରେ ଧନ୍ଦାମୂଳକ ଶିକ୍ଷାର ପ୍ରଚଳନ ଏକାନ୍ତ ପ୍ରୟୋଜନ। ଏହି ଶିକ୍ଷା ଗ୍ରହଣ କରିବା ପରେ ଜଣେ ଶିକ୍ଷାର୍ଥୀ ସରକାରୀ ହେଉ ବା ବେସରକାରୀ ପ୍ରତିଷ୍ଠାନରେ ଅଥବା ନିଜ ଉଦ୍ୟମରେ ନିଜର ଜୀବିକା ଅନ୍ୱେଷଣ କରିବାକୁ ସକ୍ଷମ ହୋଇପାରନ୍ତି। ତାପରେ ନେକ୍ସଟ ଆସୁଛି ତାଲିମ ପ୍ରାପ୍ତ ଶିକ୍ଷକଙ୍କର ଅଭାବ। ପିଲାମାନେ, ତୁମର ଯେହେତୁ ଲଙ୍ଗ କୋଶ୍ଚିନ୍ ହେଉଛି 6 ମାର୍କର ଭ୍ୟାଲୁ, ତେଣୁ ଯେକୌଣସି 6ଟା ପଏଣ୍ଟ ଲେଖିଲେ ତୁମମାନେ ମଧ୍ୟ ଠିକ୍ ହେବ। ତାପରେ ଆସୁଛି ତାଲିମ ପ୍ରାପ୍ତ ଶିକ୍ଷକଙ୍କର ଅଭାବ।
ଶିକ୍ଷକ ହେଉଛନ୍ତି ଶିକ୍ଷାୟତନର ପ୍ରାଣକେନ୍ଦ୍ର, ଶିକ୍ଷାର ବ୍ୟବସ୍ଥାର ମୁଖ୍ୟ ବିନ୍ଦୁ। ଯେତେ ଯାହା ବିଦ୍ୟାଳୟରେ ଥିଲେ ସୁଦ୍ଧା ଯଦି ତାଲିମପ୍ରାପ୍ତ ଶିକ୍ଷକଙ୍କର ଘୋର ଅଭାବ ବିଦ୍ୟାଳୟରେ ପରିଲକ୍ଷିତ ହୁଏ, ତେବେ ବିଦ୍ୟାଳୟର ସମସ୍ତ କାର୍ଯ୍ୟ ସଠିକ୍ ଭାବରେ କାର୍ଯ୍ୟକାରୀ ହୋଇପାରିବ ନାହିଁ। ତାପରେ ନେକ୍ସଟ ପଏଣ୍ଟ ହେଉଛି ପାଠ୍ୟପୁସ୍ତକର ଅଭାବ। ମାଧ୍ୟମିକ ଶିକ୍ଷା ସ୍ତରରେ ପାଠ୍ୟପୁସ୍ତକର ଅଭାବ ଏକ ସମସ୍ୟା ରୂପେ ଅନେକ ସମୟରେ ପରିଲକ୍ଷିତ ହୋଇଛି। ଥରେ ପାଠ୍ୟପୁସ୍ତକର ପରିବର୍ତ୍ତନ ହେଲେ ତାହା ନୂତନ ଭାବରେ ଛପାଯାଇ ପିଲାମାନଙ୍କ ନିକଟରେ ପହଞ୍ଚିବାର ଅହେତୁକ ବିଳମ୍ବ ହୋଇଥାଏ। ଠିକଣା ସମୟରେ ସେମାନେ ପାଠ୍ୟପୁସ୍ତକ ପଢ଼ିବାକୁ ନ ପାଇ ଖୁବ୍ କମ୍ ସମୟ ମଧ୍ୟରେ ସମ୍ପୂର୍ଣ୍ଣ ବିଷୟଟିକୁ ଆୟତ୍ତ କରିବାକୁ ବହୁ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ଏ ପ୍ରକାରର ସମସ୍ୟା ହୁଏତ ପାଠ୍ୟପୁସ୍ତକ ଯୋଗାଣ ସଂସ୍ଥାର ଅବହେଳା ଯୋଗୁଁ ହେଉ ଅଥବା ପାଠ୍ୟପୁସ୍ତକ ବ୍ୟବସାୟୀଙ୍କ କଳାବଜାରୀ ଦ୍ୱାରା ହୋଇଥାଏ। ତାପରେ ଆସୁଛି ଗୁଣାତ୍ମକ ମାନର ଅଭାବ, ଲ୍ୟାକ୍ ଅଫ୍ କ୍ୱାଲିଟେଟିଭ୍ ନର୍ମସ୍। ମାଧ୍ୟମିକ ଶିକ୍ଷାରେ ଗୁଣାତ୍ମକ ମାନ ବୃଦ୍ଧିର ଅଭାବ ପରିଦୃଷ୍ଟ ହେବା ଫଳରେ ଶିକ୍ଷାର ଅଭିବୃଦ୍ଧିର ବିକାଶ ଘଟିପାରି ନଥାଏ। ଏହି ଗୁଣାତ୍ମକ ମାନ ବୃଦ୍ଧିର ଅଭାବ ଫଳରେ ଶିକ୍ଷାୟତନରେ ବିଶୃଙ୍ଖଳା ସୃଷ୍ଟି ହେବା ସଙ୍ଗେ ସଙ୍ଗେ ଶିକ୍ଷାର୍ଥୀଙ୍କର ବ୍ୟକ୍ତିତ୍ୱର ବିକାଶ ଘଟିପାରି ନଥାଏ। ଶିକ୍ଷାୟତନରେ ଶିକ୍ଷାର୍ଥୀମାନଙ୍କୁ ଗଣତାନ୍ତ୍ରିକ ମୂଲ୍ୟବୋଧ, ସାମାଜିକ ସଚେତନତା ଓ ଧର୍ମ ନିରପେକ୍ଷତା ସମ୍ବନ୍ଧରେ ଏକ ସ୍ପଷ୍ଟ ଧାରଣା ପ୍ରଦାନ କରାଯିବା ଉଚିତ। ଏସବୁର ଅଭାବ ପରିଲକ୍ଷିତ ହେଲେ ଶିକ୍ଷାର୍ଥୀର ନୈତିକ ଅଧପତନ ହୋଇଥାଏ। ଏହାର ଅଭାବରେ ସେମାନେ ସ୍ୱାର୍ଥ ସର୍ବସ୍ୱ ହୋଇପଡ଼ିବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ତେଣୁ ଏଥି ନିମନ୍ତେ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଆଦର୍ଶ ଚରିତ୍ର, ଆଦର୍ଶ ବ୍ୟକ୍ତିତ୍ୱ ତଥା ଆଦର୍ଶ ପାଣ୍ଡିତ୍ୟର ଆବଶ୍ୟକତା ରହିଛି। ତେଣୁ ଏ ହେଲା କ'ଣ ନା ମାଧ୍ୟମିକ ଶିକ୍ଷାର ସମସ୍ୟା ଏବଂ ତା'ର ସମାଧାନ। ତାପରେ ଆଉ ଗୋଟେ କୋଶ୍ଚିନ୍ ଆସୁଛି କ'ଣ ନା ମାଧ୍ୟମିକ ଶିକ୍ଷାର ଐତିହାସିକ ପୃଷ୍ଠଭୂମି ଆଲୋଚନା କର। Explain in detail about the historical background of secondary education. ତାର ଉତ୍ତର ହେଉଛି ସ୍ୱାଧୀନତା ପୂର୍ବରୁ ମାଧ୍ୟମିକ ଶିକ୍ଷା। ହିଷ୍ଟୋରିକାଲ ବ୍ୟାକଗ୍ରାଉଣ୍ଡ କଲେ, ଐତିହାସିକ ପୃଷ୍ଠଭୂମି କଲେ କ'ଣ ସବୁ ରହିଥିଲା ପୂର୍ବରୁ, ସ୍ୱାଧୀନତା ପୂର୍ବରୁ ମାଧ୍ୟମିକ ଶିକ୍ଷା। ଭାରତରେ ପ୍ରଚଳିତ ମାଧ୍ୟମିକ ଶିକ୍ଷା ବ୍ରିଟିଶ ସମୟରେ ପ୍ରଚଳନ ହୋଇଥିଲା। ବିଶେଷତଃ ବ୍ୟବସାୟଗତ ଓ ରାଜନୈତିକ ଉଦ୍ଦେଶ୍ୟ ସାଧନ ନିମିତ୍ତ ଶାସକ ବର୍ଗ ଏକ ରକମ ଶିକ୍ଷା ବ୍ୟବସ୍ଥା କଳ୍ପନା, ସଂଗଠନ, ପୃଷ୍ଠପୋଷକତା କରୁଥିଲେ। ଇଷ୍ଟ ଇଣ୍ଡିଆ କମ୍ପାନୀ ଶାସନ ଦାୟିତ୍ୱରେ ଥିଲା। ତାପରେ ହେଉଛି ଲର୍ଡ଼ ମ୍ୟାକଲେଙ୍କ ବିବରଣୀ। ଲର୍ଡ଼ ୱିଲିୟମ ବେଣ୍ଟିକ୍ 1835 ମସିହା ମାର୍ଚ୍ଚ 7 ତାରିଖରେ ମ୍ୟାକଲେଙ୍କ ଶିକ୍ଷାନୀତିକୁ ସମର୍ଥନ ଜଣାଇଥିଲେ। ମ୍ୟାକଲେଙ୍କ ବିବରଣୀରୁ ଜଣାଯାଏ ଯେ ଭାରତୀୟମାନଙ୍କୁ ଶିକ୍ଷା ମାଧ୍ୟମରେ କିରାଣୀ ଭାବେ ଗଢ଼ି ତୋଳିବାକୁ ଉଦ୍ଦିଷ୍ଟ ଥିଲା। ଲର୍ଡ଼ ହାର୍ଡିଞ୍ଜ ବିବରଣୀ। 1844 ମସିହାରେ ହାର୍ଡିଞ୍ଜଙ୍କ ପ୍ରସ୍ତାବ ଅନୁସାରେ ଇଂରାଜୀରେ ଜ୍ଞାନ ହାସଲ କରିଥିବା ଭାରତୀୟମାନଙ୍କୁ ସରକାରୀ ଚାକିରିରେ ସୁବିଧା ଦେବାର ସୁବନ୍ଦୋବସ୍ତ କରିଥିଲେ। ପରିସଂଖ୍ୟାନରୁ ଜଣାଯାଏ ଯେ 1852 ମସିହା ବେଳକୁ ସାରା ଦେଶରେ 52ଟି ମାଧ୍ୟମିକ ବିଦ୍ୟାଳୟ ରହିଥିଲା ଓ 32ଟି ସରକାରୀ ବିଦ୍ୟାଳୟ ସ୍ଥାପିତ ହୋଇଥିଲା। ତାପରେ ଆସିଲା ଉଡ୍ସ ବିବରଣୀ 1854। 1854 ମସିହାରେ ଉଡ୍ଙ୍କ ବିବରଣୀ ଭାରତର ଶିକ୍ଷା କ୍ଷେତ୍ରରେ ଏକ ନୂତନ ଅଧ୍ୟାୟ ସୃଷ୍ଟି କରିଥିଲା। ଏଥିରେ ବିହିତ ଆର୍ଥିକ ଅନୁଦାନ ବ୍ୟବସ୍ଥା ମାଧ୍ୟମିକ ଶିକ୍ଷାର ଅଗ୍ରଗତିରେ ବିଶେଷ ସହାୟକ ହୋଇଥିଲା। ଡେସ୍ପାଚର ପ୍ରସ୍ତାବ ଅନୁଯାୟୀ ସାଧାରଣ ଶିକ୍ଷା ବିଭାଗ ସ୍ଥାପନ କରାଗଲା ଓ ପ୍ରତ୍ୟେକ ଦେଶରେ ଜଣେ ଜଣେ ଲେଖାଏଁ ନିର୍ଦ୍ଦେଶକ ବା DPI ନିଯୁକ୍ତ କରାଗଲେ। 1857 ମସିହାରେ, ପିଲାମାନେ, ଏଇଟା ମସିହା ହେବ, ମସିହାରେ କଲିକତା, ମାନ୍ଦ୍ରାଜ ଓ ବମ୍ବେଠାରେ ବିଶ୍ୱବିଦ୍ୟାଳୟମାନ ସ୍ଥାପନ ହେବା ଫଳରେ ମାଧ୍ୟମିକ ଶିକ୍ଷାରେ ଏକ ଅଭୂତପୂର୍ବ ପରିବର୍ତ୍ତନ ଦେଖାଗଲା। ତାପରେ ଆସିଲା ହଣ୍ଟର କମିଶନ। 1882 ମସିହାରେ ହଣ୍ଟର କମିଶନ ନିଯୁକ୍ତ ହୋଇଥିଲା। ମାଧ୍ୟମିକ ଶିକ୍ଷାର ପାଠ୍ୟକ୍ରମକୁ ଦୁଇଟି ପର୍ଯ୍ୟାୟରେ ବିଭକ୍ତ କରାଯାଇଥିଲା। ପ୍ରଥମ, କେତେକ ଶିକ୍ଷାର୍ଥୀଙ୍କୁ ମାଧ୍ୟମିକ ପରୀକ୍ଷା ପାଇଁ ପ୍ରସ୍ତୁତ କରାଗଲା ଓ ଦ୍ୱିତୀୟରେ ଅବଶିଷ୍ଟଙ୍କୁ ବୃତ୍ତିଭିତ୍ତିକ ଅନ୍ୟାନ୍ୟ କାର୍ଯ୍ୟ ପାଇଁ ଶିକ୍ଷା ଦିଆଗଲା। 1882 ମସିହାରୁ 1902 ମସିହା, ଏଇଟା ମସିହା ହେବ, ମସିହା ମଧ୍ୟରେ ମାଧ୍ୟମିକ ଶିକ୍ଷାର ଉଲ୍ଲେଖଯୋଗ୍ୟ ଉନ୍ନତି ହୋଇଥିଲା। ବିଦ୍ୟାଳୟର ସଂଖ୍ୟା 3916ରୁ 5124କୁ ବୃଦ୍ଧି ପାଇବା ସଙ୍ଗେ ସଙ୍ଗେ ଛାତ୍ର ସଂଖ୍ୟା ମଧ୍ୟ ବୃଦ୍ଧି ପାଇଥିଲା। ନେକ୍ସଟ ଆସିଲା କଲିକତା ବିଶ୍ୱବିଦ୍ୟାଳୟ ଆୟୋଗ। 1917 ମସିହାରେ ମାଇକେଲ ସାଡଲରଙ୍କ ଅଧ୍ୟକ୍ଷତାରେ ବିଶ୍ୱବିଦ୍ୟାଳୟ ଆୟୋଗ ବସିଥିଲା। ତେଣୁ ଏହାକୁ ସାଡଲର କମିଶନ ମଧ୍ୟ କୁହାଯାଏ। ତେଣୁ ଏହି ଆୟୋଗ ମାଧ୍ୟମିକ ଓ ଇଣ୍ଟରମିଡ଼ିଏଟ୍ ସ୍ତରରେ ଦୁଇଟି ପରୀକ୍ଷା କରିବାକୁ ମତ ଦେଇଥିଲେ। ତାପରେ ଆସିଲା ହାର୍ଟଗ ରିପୋର୍ଟ। ଏହି ରିପୋର୍ଟରେ ମାଧ୍ୟମିକ ଶିକ୍ଷାର ପାଠ୍ୟକ୍ରମ ବ୍ୟତୀତ ପ୍ରାକ୍ ମାଧ୍ୟମିକ ସ୍ତରରେ ପାଠ୍ୟକ୍ରମ ପ୍ରତି ଗୁରୁତ୍ୱ ଆରୋପ ଏବଂ ଶ୍ରେଣୀଗୁଡ଼ିକର ବୈଷୟିକ ଶିକ୍ଷା ଦେବାର ପାଇଁ ବ୍ୟବସ୍ଥା ପାଇଁ ନିର୍ଦ୍ଦେଶ ଥିଲା। ତାପରେ ଆସିଲା ସର୍ଜେଣ୍ଟ କମିଟି ରିପୋର୍ଟ। 1944 ମସିହାରେ ସର୍ଜେଣ୍ଟ କମିଶନ ରିପୋର୍ଟ ଦେଲେ ଯେ ମାଧ୍ୟମିକ ଶିକ୍ଷାର ସମୟସୀମା 6 ବର୍ଷ ରହିବ ଓ 11 ବର୍ଷ ବୟସରେ ମେଧାବୀ ଛାତ୍ରଛାତ୍ରୀମାନେ ବିଦ୍ୟାଳୟରେ ପ୍ରବେଶ କରିପାରିବେ। ଏତଦ୍ ବ୍ୟତୀତ ମଧ୍ୟ ମାଧ୍ୟମିକ ସ୍ତରର ବୌଦ୍ଧିକ ଓ ବୈଷୟିକ ଶିକ୍ଷା ବ୍ୟବସ୍ଥାର ପ୍ରଚଳନ କରାଯିବ। ଏସବୁ ଥିଲା କ'ଣ ପ୍ରି ଇଣ୍ଡିପେଣ୍ଡେନ୍ସ ଏରିଆରେ। ତାପରେ ଆସିଲା ସ୍ୱାଧୀନର ପରବର୍ତ୍ତୀ ସମୟରେ ମାଧ୍ୟମିକ ଶିକ୍ଷା। 1947 48 ମସିହା ବେଳକୁ ବିଦ୍ୟାଳୟର ସଂଖ୍ୟା ଏବଂ ଶିକ୍ଷାର୍ଥୀ ସଂଖ୍ୟାର ବହୁତ ଉନ୍ନତି ସାଧିତ ହୋଇଥିଲା। ବିଦ୍ୟାର୍ଥୀ ଓ ବିଦ୍ୟାଳୟ ସଂଖ୍ୟା ଯଥାକ୍ରମେ 29,53,995 ଓ 1,26,12,639 ଥିଲା। ଏହି ବିଦ୍ୟାର୍ଥୀ ଓ ବିଦ୍ୟାଳୟ ବୃଦ୍ଧିର କାରଣ ସମ୍ପର୍କରେ ନିମ୍ନଲିଖିତ କେତେଗୋଟି ବିଷୟ ବିଚାରକୁ ନିଆଯାଇପାରେ, ଯଥା ମାଧ୍ୟମିକ ଶିକ୍ଷାର ପ୍ରସାର ଦିଗରେ ଜନଜାଗରଣ, ଶିକ୍ଷାର୍ଥୀମାନଙ୍କ ସୁବିଧା ନିମନ୍ତେ ସହର ଓ ଗ୍ରାମାଞ୍ଚଳରେ ବିଦ୍ୟାଳୟ ସ୍ଥାପନ, ମାଧ୍ୟମିକ ଶିକ୍ଷା ନିମନ୍ତେ ମହିଳାମାନଙ୍କ ଆଗ୍ରହ, ବିଶ୍ୱବିଦ୍ୟାଳୟ ଶିକ୍ଷା ବିଭାଗ ମଧ୍ୟରେ ଥିବା ମତପାର୍ଥକ୍ୟର ନିରାକରଣ। ନେକ୍ସଟ ହେଉଛି ଇଂରାଜୀ ଭାଷା ସଙ୍ଗେ ସଙ୍ଗେ ମାତୃଭାଷା ମାଧ୍ୟମରେ ଶିକ୍ଷାଦାନର ପ୍ରଚଳନ। ତାପରେ ହେଉଛି ପାଠ୍ୟକ୍ରମର ପରିବର୍ତ୍ତନ ଓ ପରିବର୍ଦ୍ଧନ ସଙ୍ଗେ ସଙ୍ଗେ କର୍ମାଭିମୁଖୀ ଶିକ୍ଷାର ପ୍ରଚଳନ, ତାଲିମପ୍ରାପ୍ତ ଶିକ୍ଷକ ନିଯୁକ୍ତି ଫଳରେ ଶିକ୍ଷାଦାନ ପ୍ରଣାଳୀରେ ଉନ୍ନତି ସାଧନ। ତାପରେ ହେଉଛି ତାରାଚାନ୍ଦ କମିଟି 1948। ତାରାଚାନ୍ଦ କମିଟି, ଏହି କମିଟି ମାଧ୍ୟମିକ ସ୍ତରରେ ପ୍ରଚଳିତ ପାଠ୍ୟକ୍ରମ ଅନୁସରଣ କରିବା ସଙ୍ଗେ ସଙ୍ଗେ ବହୁମୁଖୀ ପାଠ୍ୟକ୍ରମ ପ୍ରୟୋଗ ନିମନ୍ତେ ଗୁରୁତ୍ୱ ଆରୋପ କରିଥିଲା। ତାପରେ ଆସିଲା ରାଧାକ୍ରିଷ୍ଣନ କମିଶନ 1949। ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କ ଅଧ୍ୟକ୍ଷତାରେ ନିଯୁକ୍ତ ହୋଇଥିବା ବିଶ୍ୱବିଦ୍ୟାଳୟ ଆୟୋଗ ମଧ୍ୟ ମାଧ୍ୟମିକ ଶିକ୍ଷାର ଦୋଷ ତ୍ରୁଟି ଦର୍ଶାଇ ଏହାର ନିରାକରଣ ନିମନ୍ତେ କେତେଗୁଡ଼ିଏ ସୁଚିନ୍ତିତ ମତାମତ ଦେଇଥିଲେ। ତାପରେ ଅଛି ମୁଦାଲିୟାର କମିଶନ ବା ମାଧ୍ୟମିକ ଶିକ୍ଷା ଆୟୋଗ 1952-53। ସେପ୍ଟେମ୍ବର 23, 1952 ମସିହାରେ ଡକ୍ଟର ଲକ୍ଷ୍ମଣ ସ୍ୱାମୀ ମୁଦାଲିୟାରଙ୍କ ଅଧ୍ୟକ୍ଷତାରେ ନିଯୁକ୍ତ ହୋଇଥିବା ମାଧ୍ୟମିକ ଶିକ୍ଷା ଆୟୋଗ ମାଧ୍ୟମିକ ଶିକ୍ଷାର ବିଭିନ୍ନ ଦିଗକୁ ଆଲୋଚନା କରି ଯେଉଁ ମତାମତ ଦେଇଥିଲେ, ତାହା ବିଶେଷ ଭାବରେ ପ୍ରଣିଧାନ ଯୋଗ୍ୟ। ଏହି ଆୟୋଗ ମାଧ୍ୟମିକ ଶିକ୍ଷାର ଲକ୍ଷ୍ୟ, ସଂଗଠନ, ପାଠ୍ୟକ୍ରମ, ପରୀକ୍ଷା ପ୍ରଣାଳୀ, ଭାଷାନୀତି, ପାଠ୍ୟପୁସ୍ତକ ପ୍ରଣୟନ, ଶିକ୍ଷକ ତାଲିମ, ପ୍ରଶାସନ ସମସ୍ୟାର ସମ୍ପର୍କରେ ଅନୁଧ୍ୟାନ ପୂର୍ବକ ଏହାର ସଂସ୍କାର ନିମନ୍ତେ ଉପଯୁକ୍ତ ଯୁକ୍ତି ଉପସ୍ଥାପନ କରି ନିର୍ଦ୍ଦିଷ୍ଟ ସୁପାରିଶମାନ କରିଥିଲେ। ପିଲାମାନେ, ଏଗୁଡ଼ା ମନେ ରଖିଥିବ ଯେ କେଉଁ କମିଶନ ହେଇଥିଲା, ତା'ର ଅଧ୍ୟକ୍ଷ କିଏ ଥିଲେ। ମୁଦାଲିୟାର କମିଶନ ବା ମାଧ୍ୟମିକ ଶିକ୍ଷା ଆୟୋଗ କେବେ ହେଇଥିଲା ନା 1952ରେ ହେଇଥିଲା। ସେପ୍ଟେମ୍ବର 23, 1952 ମସିହାରେ ହେଇଥିଲା ଏବଂ 1953 ମସିହାରେ ସେ ତା'ର ରିପୋର୍ଟ ବା ରିକମେଣ୍ଡେସନ୍ ଦେଇଥିଲା। ତେଣୁ ଏହାର ଅଧ୍ୟକ୍ଷ ଥିଲେ ବା ଚେୟାରମ୍ୟାନ୍ ଥିଲେ ଲକ୍ଷ୍ମଣ ସ୍ୱାମୀ ମୁଦାଲିୟାର। ତେଣୁ ଏହାର ନାମ ହେଇଛି ମୁଦାଲିୟାର କମିଶନ। ଏଗୁଡ଼ା ସବୁ ମନେ ରଖିବ, ତୁମର ସର୍ଟ କୋଶ୍ଚିନ୍ ଆସିବ। ତାପରେ ମାଧ୍ୟମିକ ଶିକ୍ଷାର ପ୍ରଗତି ଉପରେ ସନ୍ତୁଷ୍ଟ ନ ହୋଇ ଜାତୀୟ ସରକାର ଏହାର ଗୁଣାତ୍ମକ ବିକାଶ ଉପରେ ବିଶେଷ ଗୁରୁତ୍ୱ ଦେବା ପାଇଁ 1955 ମସିହାରେ କେନ୍ଦ୍ରୀୟ ସମନ୍ୱୟ କମିଟି ଗଠନ କଲେ। ପାଠ୍ୟପୁସ୍ତକରେ ସଂସ୍କାର ସାଧନ ନିମିତ୍ତ 1954 ମସିହାରେ କେନ୍ଦ୍ରୀୟ ପାଠ୍ୟପୁସ୍ତକ ପ୍ରଣୟନ ସଂସ୍ଥା ଗଠନ କରାଯାଇଥିଲା। ବହୁମୁଖୀ ବିଦ୍ୟାଳୟରେ ଶିକ୍ଷାର୍ଥୀମାନଙ୍କୁ ଶିକ୍ଷା ଓ ବୃତ୍ତିମୂଳକ ସୁପରାମର୍ଶ ଦେବା ନିମନ୍ତେ କେନ୍ଦ୍ରୀୟ ଶିକ୍ଷା ବୃତ୍ତି ନିର୍ଦ୍ଦେଶନା ସଂସ୍ଥା ଗଠନ କରାଯାଇଥିଲା। ମାଧ୍ୟମିକ ବିଦ୍ୟାଳୟମାନଙ୍କରେ ଉପଯୁକ୍ତ ତାଲିମପ୍ରାପ୍ତ ଶିକ୍ଷକଙ୍କ ନିଯୁକ୍ତି ନିମନ୍ତେ ଶିକ୍ଷକ ପ୍ରଶିକ୍ଷଣ ମହାବିଦ୍ୟାଳୟମାନ ସ୍ଥାପନ କରାଗଲା। ଏଇଟା ହେଉଛି ମହାବିଦ୍ୟାଳୟ 19 ସ୍ଥାପନ କରାଗଲା। 151 ମସିହାରେ ସମଗ୍ର ଭାରତରେ, ଏଇଟା ହେବ 1951 ହେବ, 151 ହେଇଯାଇଛି। 1951 ମସିହାରେ, 1951 ମସିହାରେ ସମଗ୍ର ଭାରତରେ ମାତ୍ର 53ଟି ଶିକ୍ଷକ ପ୍ରଶିକ୍ଷଣ ମହାବିଦ୍ୟାଳୟ ରହିବା ସ୍ଥଳେ 1966 ମସିହା ବେଳକୁ ଏହାର ସଂଖ୍ୟା 612କୁ ବୃଦ୍ଧି ପାଇଲା। ତାପରେ ମାଧ୍ୟମିକ ଶିକ୍ଷା ଆୟୋଗ, ଶିକ୍ଷାର ଆୟୋଗ ନୁହେଁ, ମାଧ୍ୟମିକ ଶିକ୍ଷା ଆୟୋଗ 1952-53। ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟ ଗୁଡ଼ିକର ଉନ୍ନତି ଓ ବିକାଶ ନିମନ୍ତେ 1948, ଏଇଟା ପିଲାମାନେ 1948 ହେବ, ମସିହାରେ ରାଧାକ୍ରିଷ୍ଣନ କମିଶନ ନିଯୁକ୍ତ ହୋଇଥିଲା। 1948, ଏଇଟା 1948 ମସିହା କମିଶନ ନିଯୁକ୍ତ ହୋଇଥିଲା। ଏହି କମିଶନ ମତ ଦେଇଥିଲେ ଯେ ମାଧ୍ୟମିକ ସ୍ତରରେ ଏସବୁ ଦୋଷ ତ୍ରୁଟି ଯୋଗୁଁ ଉଚ୍ଚତର ଶିକ୍ଷା କ୍ଷେତ୍ରରେ ଉନ୍ନତି ସାଧନ କରାଯାଇ ପାରୁନାହିଁ। କେନ୍ଦ୍ରୀୟ ଶିକ୍ଷା ଉପଦେଷ୍ଟା ପରିଷଦ ବୈଠକ ଏହି ବିଷୟରେ ଆଲୋଚନା କରାଯାଇ ବୈଠକରେ ଆଲୋଚନା କରାଯାଇ ମାନ୍ଦ୍ରାଜ ବିଶ୍ୱବିଦ୍ୟାଳୟର ଉପକୁଳପତି, ଭାଇସ୍ ଚାନ୍ସେଲର ଡକ୍ଟର ଲକ୍ଷ୍ମଣ ସ୍ୱାମୀ ମୁଦଲିୟାରଙ୍କ ଅଧ୍ୟକ୍ଷତାରେ 1952 ମସିହାରେ ମାଧ୍ୟମିକ ଶିକ୍ଷା ଆୟୋଗ ନିଯୁକ୍ତି କରାଗଲା। 1952 ମସିହା ଅକ୍ଟୋବର ମାସରୁ 1953 ମସିହା ଜୁନ୍ ମାସ ପର୍ଯ୍ୟନ୍ତ ମାଧ୍ୟମିକ ଶିକ୍ଷାର ବିଭିନ୍ନ ବିଷୟରେ ଅନୁଧ୍ୟାନ କରି ଆୟୋଗ ତାଙ୍କର ବିବରଣୀ ଉପସ୍ଥାପନ କରିଥିଲେ। ଆଉ ଗୋଟେ କୋଶ୍ଚିନ୍ ଆସିଲା ଯେ ଓଡ଼ିଶାରେ ମାଧ୍ୟମିକ ଶିକ୍ଷାର ଇତିହାସ ସମ୍ପର୍କରେ ବର୍ଣ୍ଣନା କର। କ'ଣ ସବୁ ଇତିହାସ, ଓଡ଼ିଶାରେ ମାଧ୍ୟମିକ ଶିକ୍ଷା କିଭଳି ଥିଲା ତାର ଇତିହାସ। ଓଡ଼ିଶାରେ ମାଧ୍ୟମିକ ଓ କଲେଜ ଶିକ୍ଷାରେ ଓଡ଼ିଶା ଅନେକ ଦିନ ପର୍ଯ୍ୟନ୍ତ ଅବହେଳିତ ଅବସ୍ଥାରେ ରହିଥିଲା। 1851 ଖ୍ରୀଷ୍ଟାବ୍ଦରେ କଟକ ଜିଲ୍ଲା ସ୍କୁଲ, 1853ରେ ବାଲେଶ୍ୱର ଜିଲ୍ଲା ସ୍କୁଲ ଓ ପୁରୀ ଜିଲ୍ଲା ସ୍କୁଲ ଏବଂ 1856ରେ ଗଞ୍ଜାମରେ ବ୍ରହ୍ମପୁର ଜିଲ୍ଲାରେ ସ୍କୁଲ ସ୍ଥାପିତ ହୋଇଥିଲା। ଏଇଟା ହୋଇଥିଲା ହେବ ପିଲାମାନେ, ହୋଇଥିଲା। 1867ରେ କଟକ, ପୁରୀ ଓ ବାଲେଶ୍ୱରକୁ 10 ଜଣ ଛାତ୍ର ଏଣ୍ଟ୍ରାନ୍ସ ପରୀକ୍ଷା ଦେଇ 3 ଜଣ ପାସ୍ କରିଥିଲେ। ମାତ୍ର 1869ରେ ଓଡ଼ିଶା ଡିଭିଜନରୁ 13 ଜଣ ପରୀକ୍ଷାର୍ଥୀଙ୍କ ମଧ୍ୟରୁ 10 ଜଣ ପାସ୍ କରି ସବୁଠାରୁ ଭଲ ଭଲ ପିଲା ଭଲ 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 ଫଳ ଦେଖାଇଥିଲେ। 1868ରେ ବ୍ରହ୍ମପୁର ଜିଲ୍ଲା ସ୍କୁଲରୁ 3 ଜଣ ଏଣ୍ଟ୍ରାନ୍ସ ପାସ୍ କରିଥିଲେ ଏବଂ ତାହା ସବୁଠାରୁ ଭଲ ଫଳ ବୋଲି ବିବେଚିତ ହୋଇଥିଲା। ଏହି ସମୟରେ ଅଳ୍ପ କେତେକ ସ୍କୁଲ ଘରୋଇ ଉଦ୍ୟମରେ ସ୍ଥାପିତ ହୋଇଥିଲା। ତନ୍ମଧ୍ୟରୁ ପ୍ୟାରୀମୋହନ ଆଚାର୍ଯ୍ୟ ଦ୍ୱାରା ପ୍ରତିଷ୍ଠିତ କଟକ ଏକାଡେମୀ ଅନ୍ୟତମ ଥିଲା। ଊନବିଂଶ ଶତକର ଶେଷ ବେଳକୁ ଓଡ଼ିଶା ଡିଭିଜନରେ 11ଟି ହାଇସ୍କୁଲ ଥିଲା। 1905 ଖ୍ରୀଷ୍ଟାବ୍ଦରେ ସମ୍ବଲପୁର ଏହି ଡିଭିଜନର ଅନ୍ତର୍ଗତ ହେଲା। ସେହି ସମୟରେ ସେହି ଅଞ୍ଚଳରେ ସମ୍ବଲପୁର ଜିଲ୍ଲା ସ୍କୁଲ ଏକମାତ୍ର ହାଇସ୍କୁଲ ଥିଲା। ଏତଦ୍ ବ୍ୟତୀତ 6ଟି ମିଡ଼ିଲ ଭର୍ଣ୍ଣାକୁଲାର ସ୍କୁଲ ଏବଂ 107ଟି ପ୍ରାଥମିକ ସ୍କୁଲ ଥିଲା। ତାପରେ ହେଉଛି ଶିକ୍ଷାର ଆଶାନୁରୂପ ବିକାଶ 1905ରୁ 1936। ସମୟ ବଦଳିବା ସଙ୍ଗେ ସଙ୍ଗେ ଓଡ଼ିଶାର ଲୋକମାନଙ୍କ ଚିନ୍ତାଧାରାରେ ବିକାଶ ହେବା ସଙ୍ଗେ ସଙ୍ଗେ ସେମାନେ ଶିକ୍ଷାନୁଷ୍ଠାନ ପ୍ରତିଷ୍ଠା କରିବାକୁ ଆଗ୍ରହ ପ୍ରକାଶ କରିବା ସହିତ ମନୋନିବେଶ ମଧ୍ୟ କରିଥିଲେ। 1905 ମସିହା ସୁଦ୍ଧା ରାଜ୍ୟରେ ସେତେବେଳେ ମାତ୍ର 2ଟି ମହାବିଦ୍ୟାଳୟ, 7 ଗୋଟି ମାଧ୍ୟମିକ ବିଦ୍ୟାଳୟ, 39 ଗୋଟି ମଧ୍ୟ ଇଂରାଜୀ ବିଦ୍ୟାଳୟ ଏବଂ 51ଟି ଭର୍ଣ୍ଣାକୁଲାର ବିଦ୍ୟାଳୟ ସ୍ଥାପନ ହୋଇଥିଲା। 1920 ମସିହା ବେଳକୁ ମାଧ୍ୟମିକ ବିଦ୍ୟାଳୟମାନଙ୍କର ସଂଖ୍ୟା 12 ଏବଂ ମଧ୍ୟ ଇଂରାଜୀ ବିଦ୍ୟାଳୟମାନଙ୍କର ସଂଖ୍ୟା 46କୁ ବୃଦ୍ଧି ପାଇଥିଲା। ମାତ୍ର ଭର୍ଣ୍ଣାକୁଲାର ବିଦ୍ୟାଳୟମାନଙ୍କର ସଂଖ୍ୟା 38କୁ ଖସି ଆସିଥିଲା। 1936 ମସିହା ବେଳକୁ 24 ଗୋଟି ମାଧ୍ୟମିକ ବିଦ୍ୟାଳୟ ଓ ସମୁଦାୟ 720 ଜଣ ଶିକ୍ଷାର୍ଥୀ ଥିଲେ। ସେତେବେଳେ ଇଂରାଜୀ ମିଡ଼ିୟମ ବିଦ୍ୟାଳୟ, ଯାହାକି ପୁଅମାନଙ୍କ ପାଇଁ ଉଦ୍ଦିଷ୍ଟ ଥିଲା, ତାହାର ସଂଖ୍ୟା 92 ହେବା ସହିତ ଶିକ୍ଷାର୍ଥୀମାନଙ୍କର ସଂଖ୍ୟା 10,121ରେ ପହଞ୍ଚିଥିଲା। ତାପରେ 1905ରୁ 1936 ମସିହା ମଧ୍ୟରେ ବାଳିକାମାନଙ୍କ ପାଇଁ ଗୋଟିଏ ମାତ୍ର ମାଧ୍ୟମିକ ବିଦ୍ୟାଳୟ କଟକଠାରେ, 3 ଗୋଟି ଇଂରାଜୀ ମିଡ଼ିୟମ ବିଦ୍ୟାଳୟ ସେହି କଟକ, ପୁରୀ ଓ ସମ୍ବଲପୁର ଏବଂ 5 ଗୋଟି ମଧ୍ୟ ଭର୍ଣ୍ଣାକୁଲାର ବିଦ୍ୟାଳୟ ଥିଲା। ଭର୍ଣ୍ଣାକୁଲାର ବିଦ୍ୟାଳୟ ଥିଲା, ଏଇଟା ଭର୍ଣ୍ଣାକୁଲାର। ସେତେବେଳେ କଟକଠାରେ ସେହି ଏକମାତ୍ର ବାଳିକା ବିଦ୍ୟାଳୟ ରେବା ରାୟଙ୍କ ଦ୍ୱାରା 1906 ମସିହାରେ ସ୍ଥାପିତ ହୋଇଥିଲା। ଏହାପରେ ଏହା ରେଭେନ୍ସା ବାଳିକା ବିଦ୍ୟାଳୟ ରୂପେ ପରିଗଣିତ ହୋଇଥିଲା। 1917 ମସିହାରେ ମାତ୍ର ପ୍ରାୟ 45 ଜଣ ବାଳିକା ମାଧ୍ୟମିକ ବିଦ୍ୟାଳୟରେ ଏବଂ 122 ଜଣ ମଧ୍ୟ ଇଂରାଜୀ ଏବଂ ପ୍ରାଥମିକ ଶ୍ରେଣୀରେ ସେହି ରେଭେନ୍ସା ବାଳିକା ବିଦ୍ୟାଳୟରେ ଅଧ୍ୟୟନ କରୁଥିଲେ। 1905 ମସିହା ବେଳକୁ ଓଡ଼ିଶାର ସାକ୍ଷରତା ହାର 2.43 ହେବା ଏବଂ ଏହା 1936 ବେଳକୁ 7%କୁ ବୃଦ୍ଧି ହୋଇଥିଲା, ଯେତେବେଳେ କି ଏହା ଭାରତରେ 12% ଏବଂ ବଙ୍ଗଳାରେ 20% ଥିଲା। ସେତେବେଳେ ସଂସ୍କୃତ ଶିକ୍ଷା ସଂସ୍କୃତ ସଂଘ ଦ୍ୱାରା ନିୟନ୍ତ୍ରଣ କରାଯାଇଥିଲା। ସେତେବେଳେ କଟକ, ବାଲେଶ୍ୱର ଏବଂ ପୁରୀଠାରେ ସଂସ୍କୃତ ସଂଘମାନ ସ୍ଥାପନ କରାଯାଇଥିଲା। ଏହି 3 ଗୋଟି ଜିଲ୍ଲାଭିତ୍ତିକ ସଂଘ ଦ୍ୱାରା 54 ଗୋଟି ଟୋଲ 993 ଜଣ ଛାତ୍ରଛାତ୍ରୀଙ୍କୁ ନେଇ 1905 ମସିହା ସୁଦ୍ଧା ଥିଲା। ଏହାପରେ 1917 ମସିହାରେ ଏକ ସଂସ୍କୃତ ମହାବିଦ୍ୟାଳୟ ପୁରୀଠାରେ ସ୍ଥାପନ କରାଯାଇଥିଲା। 1922 ମସିହା ବେଳକୁ 78 ଗୋଟି ସଂସ୍କୃତ ଟୋଲ ଗଢ଼ି ଉଠିଥିବା ବେଳେ ଏହା 1927 ମସିହା ବେଳକୁ 57କୁ ଖସି ଆସିଥିଲା। ଏହାର କାରଣ ହେଲା ପିଲାମାନଙ୍କର ସଂସ୍କୃତ ପଢ଼ିବାରେ ଆଗ୍ରହ ନଥିଲା। ଓଡ଼ିଶାରେ ସଂସ୍କୃତ ପାଠଶାଳା ଗୁଡ଼ିକର ସଂଖ୍ୟା 1915 ମସିହାରେ 12,000, 1922, 1912 ମସିହାରେ 12, 1922 ମସିହା ବେଳକୁ 14 ଏବଂ 1927 ମସିହା ବେଳକୁ 26 ଥିଲା। 1931-32 ମସିହା ବେଳକୁ ସମୁଦାୟ ସାହାଯ୍ୟ ପ୍ରାପ୍ତ ସଂସ୍କୃତ ଟୋଲମାନଙ୍କର ସଂଖ୍ୟା ଥିଲା 89। ତାପରେ ମହିଳାମାନଙ୍କ ପାଇଁ ତାଲିମ ଅନୁଷ୍ଠାନ, ଟ୍ରେନିଂ ଇନଷ୍ଟିଚ୍ୟୁସନ୍ ଫର୍ ଓମେନ୍। ଏହି ସମୟରେ ମାତ୍ର 2ଟି ତାଲିମ ପ୍ରତିଷ୍ଠାନ ଯଥା ହିନ୍ଦୁ ମହିଳା ଅନୁଷ୍ଠାନ କଟକ ଏବଂ ତାଲିମ ବିଦ୍ୟାଳୟ କଟକ, ଯାହାକି ବ୍ୟାପ୍ଟିଷ୍ଟ ମିଶନାରୀ ସମାଜ ଦ୍ୱାରା ପରିଚାଳିତ ହୋଇ ପରେ ସରକାରଠାରୁ ସାହାଯ୍ୟ ପାଇଥିଲା। ତାପରେ ଆଉ ଗୋଟେ କୋଶ୍ଚିନ୍ ଆସୁଛି, ମାଧ୍ୟମିକ ଶିକ୍ଷା କ୍ଷେତ୍ରରେ ଶିକ୍ଷାର୍ଥୀମାନଙ୍କର ପ୍ରବେଶର ସାର୍ବଜନୀନକରଣ ଏବଂ ମାଧ୍ୟମିକ ଶିକ୍ଷାର ଗୁଣାତ୍ମକ ଉନ୍ନତି ନିମନ୍ତେ ମାର୍ଗ ତଥା କୌଶଳ ଗୁଡ଼ିକ ସମ୍ପର୍କରେ ଉଲ୍ଲେଖ କର। ତାର discuss about the approach and strategy for the quality improvement of secondary education. ତେଣୁ ତାର ଉତ୍ତର ହେଉଛି କ'ଣ ନା ପ୍ରବେଶ ବା ଆକ୍ସେସ୍। ମାଧ୍ୟମିକ ଶିକ୍ଷା କ୍ଷେତ୍ରରେ ଶ୍ରେଣୀଗୃହ, କୋଠାବାଡ଼ି ନିର୍ମାଣ ସମ୍ବନ୍ଧୀୟ ସୁବିଧା ଓ ଶିକ୍ଷଣ ସମ୍ବଳ ସମେତ ଶିକ୍ଷାର୍ଥୀମାନଙ୍କର ପ୍ରବେଶକରଣ ନିମନ୍ତେ ଯେଉଁ କେତେକ ଉପାୟ ଅବଲମ୍ବନ କରାଯିବା ଉଚିତ, ସେଗୁଡ଼ିକ ହେଲା, ଫାର୍ଷ୍ଟ ପଏଣ୍ଟ ହେଉଛି ବର୍ତ୍ତମାନ ସ୍ଥିତି ମାଧ୍ୟମିକ ବିଦ୍ୟାଳୟ, ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଗୁଡ଼ିକର ବିସ୍ତାର ସହିତ ପରିବର୍ତ୍ତନର ବ୍ୟବସ୍ଥା ଗ୍ରହଣ କରାଯିବ। ସେକେଣ୍ଡ ହେଉଛି ଶ୍ରେଣୀଗୃହ, କୋଠାବାଡ଼ି ଭଳି ଭୌତିକ ସୁବିଧା ସୁଯୋଗ ପ୍ରଦାନ କରାଯିବ। ନେକ୍ସଟ ହେଉଛି ଆବଶ୍ୟକତା ଆଧାରରେ ମାଧ୍ୟମିକ ବିଦ୍ୟାଳୟଗୁଡ଼ିକୁ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ପରିବର୍ତ୍ତିତ କରାଯିବ। ତାପରେ ମାଧ୍ୟମିକ ବିଦ୍ୟାଳୟ ନଥିବା ଅଞ୍ଚଳରେ ନୂତନ ମାଧ୍ୟମିକ ବିଦ୍ୟାଳୟ, ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ପ୍ରତିଷ୍ଠା କରାଯିବ। ବର୍ତ୍ତମାନ ସ୍ଥିତି ବିଦ୍ୟାଳୟ କୋଠାଗୁଡ଼ିକରେ ବର୍ଷା ଜଳ ସଂଗ୍ରହର ବ୍ୟବସ୍ଥା କରାଯିବ। ବର୍ତ୍ତମାନ ଥିବା ବିଦ୍ୟାଳୟଗୁଡ଼ିକରେ କୋଠାଗୁଡ଼ିକୁ ଅକ୍ଷମମାନଙ୍କୁ ସୁହାଉଥିବା ଭଳି କରାଯିବ। ନୂତନ ବିଦ୍ୟାଳୟଗୁଡ଼ିକୁ PPP ଢଙ୍ଗରେ ନିର୍ମାଣ କରାଯିବ। ତାପରେ ହେଉଛି କ୍ୱାଲିଟି। ମାଧ୍ୟମିକ ଶିକ୍ଷା କ୍ଷେତ୍ରରେ ଗୁଣ ଦୃଷ୍ଟିରୁ ଯେଉଁ କେତେକ ମାର୍ଗ ଓ କୌଶଳ ଗ୍ରହଣ କରାଯିବ, ସେଗୁଡ଼ିକ ହେଲା ଶ୍ରେଣୀଗୃହ ନିମନ୍ତେ କଳାପଟା, ପୁସ୍ତକାଳୟ, ଗଣିତ ବୈଜ୍ଞାନିକ ପରୀକ୍ଷାଗାର, କମ୍ପ୍ୟୁଟର ସହିତ କମ୍ପ୍ୟୁଟର ଗୃହ, ପାଇଖାନା, ପ୍ରସାଧନ ଗୃହ ଓ ଆବଶ୍ୟକ ଆସବାବପତ୍ର ଆଦିର ବ୍ୟବସ୍ଥା କରିବା। ଆବଶ୍ୟକ ସଂଖ୍ୟକ ଶିକ୍ଷକ ନିଯୁକ୍ତି କରିବା, ଶିକ୍ଷକମାନଙ୍କର ଚାକିରିକାଳୀନ ପ୍ରଶିକ୍ଷଣ ବ୍ୟବସ୍ଥା କରିବା। ଅଷ୍ଟମ ଶ୍ରେଣୀ ଉତ୍ତୀର୍ଣ୍ଣ ହୋଇଥିବା ଶିକ୍ଷାର୍ଥୀମାନଙ୍କର ଶିକ୍ଷଣ ସାମର୍ଥ୍ୟର ଅଗ୍ରଗତି ନିମନ୍ତେ ସେତୁ ପାଠ୍ୟକ୍ରମ ପ୍ରବର୍ତ୍ତନ କରିବା।
ଜାତୀୟ ପାଠ୍ୟକ୍ରମ ଢାଞ୍ଚା 2005 ମାନକ ସହ ମେଳ ଖାଉଥିବା ପାଠ୍ୟକ୍ରମର ସମୀକ୍ଷା କରିବା। ମଫସଲ, ବନ୍ୟାଞ୍ଚଳ, ପାହାଡ଼ିଆ ଅଞ୍ଚଳରେ ଶିକ୍ଷକମାନଙ୍କ ନିମନ୍ତେ ବାସଗୃହର ବ୍ୟବସ୍ଥା କରିବା ଇତ୍ୟାଦି। ତାପରେ ଆସିଲା ସମତା, ଇକ୍ୱିଟି। ମାଧ୍ୟମିକ ଶିକ୍ଷା କ୍ଷେତ୍ରରେ ସମତା ଆଣିବା ନିମନ୍ତେ ଯେଉଁ କେତେକ ମାର୍ଗ ଓ କୌଶଳକୁ ଅନୁସରଣ କରିବାର ଆବଶ୍ୟକତା ରହିଛି, ସେଗୁଡ଼ିକ ହେଲା: ଦେଶର ହରିଜନ, ଆଦିବାସୀ, ଅନ୍ୟାନ୍ୟ ପଛୁଆ ବର୍ଗ ଓ ସଂଖ୍ୟାଲଘୁ ସମ୍ପ୍ରଦାୟର ଶିକ୍ଷାର୍ଥୀମାନଙ୍କ ନିମନ୍ତେ ମାଗଣା ଖାଦ୍ୟ ଓ ରହଣିର ବ୍ୟବସ୍ଥା କରିବା। ଛାତ୍ରାବାସ, ଆବାସିକ ବିଦ୍ୟାଳୟ, ଅର୍ଥ ଉତ୍ସବାହକ, ପୋଷାକପତ୍ର, ପୁସ୍ତକ, ବାଳିକାମାନଙ୍କ ପାଇଖାନା ତଥା ପ୍ରସାଧନ କକ୍ଷର ବନ୍ଦୋବସ୍ତ କରିବା। ମାଧ୍ୟମିକ ଶିକ୍ଷା ସ୍ତରରେ ମେଧାବୀ ତଥା ଆବଶ୍ୟକତା ଥିବା ଶିକ୍ଷାର୍ଥୀମାନଙ୍କ ନିମନ୍ତେ ଛାତ୍ରବୃତ୍ତିର ବ୍ୟବସ୍ଥା କରିବା। ଅନ୍ତର୍ନିବେଶ ଶିକ୍ଷା ବ୍ୟବସ୍ଥା ଯୋଗାଇ ଦେବା। ଦେଶର ମାଧ୍ୟମିକ ଶିକ୍ଷା ଲାଭ ନିମନ୍ତେ ଯେଉଁମାନେ ପୂର୍ଣ୍ଣ ସମୟ ଦେଇପାରୁନାହାନ୍ତି ଏବଂ ମୁହାଁମୁହିଁ ଶିକ୍ଷଣ ଲାଭ ଦ୍ୱାରା ଉପକୃତ ହେଉନାହାନ୍ତି, ସେମାନଙ୍କ ନିମନ୍ତେ ମୁକ୍ତ ଶିକ୍ଷକ ଓ ଦୂର ଶିକ୍ଷଣ କହିଲେ ଓପନ୍ ଲର୍ଣ୍ଣିଂ ଏବଂ ଡିଷ୍ଟାନ୍ସ ଲର୍ଣ୍ଣିଂ ବ୍ୟବସ୍ଥା ଯୋଗାଇ ଦେବା। ତାପରେ ହେଉଛି ଆନୁଷ୍ଠାନିକ ସଂସ୍କାର ଓ ସମ୍ବଳ ଅନୁଷ୍ଠାନକୁ ବଳବତ୍ତର ରହିବା। ତାମାନେ ହେଉଛି ବିଦ୍ୟାଳୟ ଗୁଡ଼ିକର ପରିଚାଳନା ସମିତି ଓ ଉତ୍ତରଦାୟୀ କ୍ଷେତ୍ରରେ ବିକେନ୍ଦ୍ରୀକରଣ ବ୍ୟବସ୍ଥା କରି ବିଦ୍ୟାଳୟର ପରିଚାଳନା ଓ ବିଦ୍ୟାଳୟର କାର୍ଯ୍ୟ ସମ୍ପାଦନରେ ଉନ୍ନତି ଆଣିବା। ଶିକ୍ଷକ ନିଯୁକ୍ତି, ଶିକ୍ଷକ ପ୍ରଶିକ୍ଷଣ, ଶିକ୍ଷକଙ୍କର ଦରମା ଓ ପଦୋନ୍ନତି କ୍ଷେତ୍ରରେ ଏକ ବିଚାରଶୀଳ ନୀତିକୁ ଗ୍ରହଣ କରିବା। ଆଧୁନିକୀକରଣ, ଇ ପରିଚାଳନା, ପ୍ରତିନିଧିତ୍ୱ ତଥା ଦକ୍ଷତା ବିକେନ୍ଦ୍ରୀକରଣ ଭଳି ବ୍ୟବସ୍ଥା ସମେତ ଶୈକ୍ଷିକ ପ୍ରଶାସନରେ ସଂସ୍କାର ଆଣିବା। ମାଧ୍ୟମିକ ଶିକ୍ଷା ବ୍ୟବସ୍ଥାର ସବୁ ସ୍ତରରେ ଆବଶ୍ୟକ ବୃତ୍ତିଗତ ଶୈକ୍ଷିକ ନିବେଶର ବନ୍ଦୋବସ୍ତ କରିବା। ମାଧ୍ୟମିକ ଶିକ୍ଷାନୁଷ୍ଠାନ ନିମନ୍ତେ ଆବଶ୍ୟକ ଆର୍ଥିକ ପାଣ୍ଠି ଯୋଗାଇ ଦେବା। NCERT, NIPEA, NIOS, RRIE ଗୁଡ଼ିକ ଭଳି ଜାତୀୟ ସ୍ତରୀୟ ଅନୁଷ୍ଠାନ, ରାଜ୍ୟ ମୁକ୍ତ ବିଦ୍ୟାଳୟ, SOS, ସିମାଟ୍ ଭଳି ରାଜ୍ୟସ୍ତରୀୟ ଅନୁଷ୍ଠାନ ଓ ବିଶ୍ୱବିଦ୍ୟାଳୟ ଶିକ୍ଷା ବିଭାଗ ଇତ୍ୟାଦିକୁ କାର୍ଯ୍ୟକାରୀ କରିବା। ମାଧ୍ୟମିକ ବିଦ୍ୟାଳୟ ସହ ଶିକ୍ଷା ସହ ସମ୍ପୃକ୍ତ ଯୋଜନା, ପ୍ରକ୍ରିୟାକରଣ, ପ୍ରଚଳନ, ପରିଚାଳନା, ମୂଲ୍ୟାୟନ ଆଦି ନିମନ୍ତେ ପଞ୍ଚାୟତିରାଜ, ପୌର ସମିତି, ଗୋଷ୍ଠୀ ଶିକ୍ଷକ ଅଭିଭାବକ ବିଦ୍ୟାଳୟ ପରିଚାଳନା ସମିତି, ପିତାମାତା ଶିକ୍ଷକ ସଂଘ ଭଳି ସଂଘ ବ୍ୟକ୍ତି ବିଶେଷଙ୍କର ସାହାଯ୍ୟ ସହଯୋଗ ଅନ୍ତର୍ଭୁକ୍ତ କରିବା। କେନ୍ଦ୍ର ସରକାରଙ୍କ ଦ୍ୱାରା ଚାରିଗୋଟି କେନ୍ଦ୍ରୀୟ ପ୍ରାୟୋଜିତ ଯୋଜନା କାର୍ଯ୍ୟକାରୀ ହେଉଛି। ମାଧ୍ୟମିକ ବିଦ୍ୟାଳୟ, ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ କମ୍ପ୍ୟୁଟର ଶିକ୍ଷା ଓ କମ୍ପ୍ୟୁଟର ସହାୟକ ଶିକ୍ଷା ନିମନ୍ତେ ସୂଚନା ଯୋଗାଯୋଗ ପ୍ରଯୁକ୍ତି ବିଦ୍ୟା ICTର ପ୍ରଚଳନ କରାଯାଇଛି। ରାଜ୍ୟ ସରକାରଙ୍କୁ ସହାୟତା କରିବା ନିମନ୍ତେ ଅକ୍ଷମ ପିଲାମାନଙ୍କ ନିମନ୍ତେ ସମନ୍ୱିତ ଶିକ୍ଷା IED, Integrated Education for Disabled Children ଏବଂ ବିଦ୍ୟାଳୟ ଶିକ୍ଷାରେ IEDC ସେଇଟା ବିଦ୍ୟାଳୟ ଶିକ୍ଷାରେ ଅକ୍ଷମ ପିଲାମାନଙ୍କୁ ଶିକ୍ଷା ସ୍ରୋତରେ ସାମିଲ କରିବା ନିମନ୍ତେ NGO ମାନେ ସାହାଯ୍ୟ ସହଯୋଗର ହସ୍ତ ସମ୍ପ୍ରସାରଣ କରୁଛନ୍ତି। ତେଣୁ ଇଏ ହେଉଛି ତୁମର ସେକେଣ୍ଡ ୟୁନିଟ୍ର ଯେଉଁ ରହିଛି ମାଧ୍ୟମିକ ଶିକ୍ଷାର ବିକାଶ ୟୁନିଟ୍ର ବଛା ବଛା ଲଙ୍ଗ କୋଶ୍ଚିନ୍।